ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ବୋଲନ୍ଦେ କବାର ହରି ହରି ବୋଲ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ, ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତୈର୍ନି ବିତଶାରଦେନ୍ଦୁ, ମନ୍ଦସ୍ମିତୈର୍ନି ବିତଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱଂ, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱଂ, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱଂ। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं, କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं। ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରି ପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲନ୍ଦେ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଦ୍ରବ୍ୟ ଯଜ୍ଞ ସ୍ତପୋ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସଂଶ୍ରିତ ବ୍ରତାଃ। କେତୋଟି ଯଜ୍ଞ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ପ୍ରଥମ କହିଲେ ଦ୍ରବ୍ୟ ଯଜ୍ଞ। ପ୍ରଥମେ କହିଲେ ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ କ'ଣ? ଆମେ ତ ସବୁ ଜାଣିଥିଲେ, ବିଶ୍ୱ ଶାନ୍ତି ମହାଯଜ୍ଞ, ରୁଦ୍ର ଯଜ୍ଞ, ଚଣ୍ଡୀ ଯଜ୍ଞ, ଏସବୁ ଜାଣିନଥିଲେ। ତାହେଲେ ଭଗବାନ ଇଏ କଥା ଗୋଟେ କ'ଣ କହିଲେଣି? ଦ୍ରବ୍ୟ ଯଜ୍ଞ। କେତୋଟି ଯଜ୍ଞ କଥା କହିଲେ? ପ୍ରଥମେ କହିଲେ ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ କ'ଣ? ଯେଉଁ ଯେଉଁ ଦ୍ରବ୍ୟ ଆପଣଙ୍କ ନିକଟରେ ସବୁ ଅଛି, ଭଗବାନ ଆପଣଙ୍କୁ ଦେଇଛନ୍ତି, ଖାଦ୍ୟ ପଦାର୍ଥ ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ସେ କେମିତି ଯଜ୍ଞରେ ପରିଣତ ହେବ? ଆପଣଙ୍କ ଘରେ ଚାଉଳ ଅଛି, ମନ୍ଦିରରେ କ'ଣ ହେବ ନା ଭୋଗ ହେବ। ଆପଣଙ୍କ ଚାଉଳ ଯଜ୍ଞରେ ପରିଣତ କିପରି ହେବ? ଦେଲେ ଆପଣ ଯଦି ଦିଅନ୍ତି, ଆପଣ ତ ଦାନ କୁହାହେଲା, ପୁଣି ଯଜ୍ଞ କଥା ଭଗବାନ କ'ଣ କହୁଛନ୍ତି ନା, ଆପଣ ଯଦି କାମନା ରଖିକିରି ଦେଇଛନ୍ତି, କାମନା କ'ଣ ରଖନ୍ତି? ଆରେ ଦିଅରେ ଦିଅରେ ପୁଣ୍ୟ ହବରେ, ପୁଣ୍ୟ ହେବ।
ନା ନାଇଁ? ଦେଇଦିଅ, ପୁଣ୍ୟ ହବ। ଭିକାରୀକି ଦିଅ, ସ୍ୱର୍ଗକୁ ଯିବ, ତମକୁ ବହୁତ ମିଳିବ। ଦିଅ ଦିଅ, ଦାନ କର, ଦାନ କର, ଭଲ ହବ, ତମର ସବୁ ଗ୍ରହ ଶାନ୍ତି ହେଇଯିବ। ଆମେ ଏମିତି କହିକିରି ଯେଉଁ ଯଜ୍ଞ, ଯେଉଁ ଦାନ ଦେଉଛୁ, ସିଏ ଯେଉଁ ଦ୍ରବ୍ୟ ଦେଉଛୁ, ତାହା ଦାନରେ ପରିଣତ ହେଇଯାଉଛି, ତାହା ଯଜ୍ଞରେ ପରିଣତ ହଉ ନାହିଁ। ଯଜ୍ଞରେ କେମିତି ପରିଣତ ହେବ? ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଦ୍ରବ୍ୟ ଯଜ୍ଞ। ପ୍ରଥମେ କହିଲେ ଦ୍ରବ୍ୟ ଯଜ୍ଞ। କାହିଁକି କହିଲେ ନା, ଦେଖନ୍ତୁ ଗୋଟେ ସୁନ୍ଦର କଥା। ଏ ଯେତେକ ବସ୍ତୁ ଆପଣଙ୍କୁ ମିଳିଛି, ଏହା ଆପଣଙ୍କର ନୁହେଁ। ପ୍ରଥମ ଆପଣ ଭାବିବେ, କୌଣସି ଜିନିଷରେ ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ନାହିଁ। ଏପରିକି ନିଜ ଶରୀରରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ନାହିଁ। ଆପଣଙ୍କ କିପରି ନା, ଶରୀର ତ ମାତାର ରଜର ବାପାର ବୀର୍ଯ୍ୟରେ ବନିଲା, ଜନ୍ମ ହେଲେ ଆପଣ, ଖାଇବା ପାଇଁ ଦେଲା ମା, ଚାକିରି ଦେଲା ଅଲଗା ଲୋକ, ହଁ, ପାଠ ପଢ଼େଇଲେ ଅଲଗା ଲୋକ, ପାଳିଲେ ଅଲଗା ଲୋକ, ବାହା ହେଲା ଅଲଗା ଲୋକ, ନାଇଁ? ତାପରେ ମରିବା, ମରିଲେ ନିଜେ ନିଜେ ପୋଡ଼ା ହେବା ପାଇଁ ଯିବା କି? ଆହୁରି ଚାରିଜଣ ଦରକାର। ଚାରିଜଣ ହେଲେ ଆମକୁ କାନ୍ଧେଇକିରି ନେଇକିରି ଯିବେ ପୋଡ଼ିବା ପାଇଁ। ନହେଲେ ଆମେ ସାଦା ମରିସାରିଲା ପରେ ଆପେ ଆପେ ପୋଡ଼ିଆ ହେବା ପାଇଁ ଯାଇପାରିବାନି। ଯାଇପାରିବା? ତେଣୁ ତାହେଲେ ଆପଣଙ୍କ ନିଜରଟା କ'ଣ ହେଲା ମୋତେ କୁହନ୍ତୁ। ସବୁ ତ ଅନ୍ୟଠାରୁ, ପରଠାରୁ ଆପଣ ଗ୍ରହଣ କଲେ। ଯେଉଁ ଦ୍ରବ୍ୟକୁ ଆପଣ ଭାବିବେ ଯେ କି ଏହା ମୋର, ମୁଁ ଦଉଛି, ମୁଁ ଦଉଛି, ଦେଲେ ବି ଆପଣଙ୍କର ପୁଣ୍ୟ ହେବ। କିନ୍ତୁ ସେ ପୁଣ୍ୟଟା କ'ଣ ହେବ ନା, ଆପଣଙ୍କୁ ଭଗବାନଙ୍କ ନିକଟକୁ ନେଇପାରିବ ନାହିଁ। କେଉଁଠିକି ନେବ? ସ୍ୱର୍ଗକୁ ନେବ, ସ୍ୱର୍ଗକୁ ନେବ। ସ୍ୱର୍ଗକୁ ନେଇ ଆପଣଙ୍କର କ'ଣ ହେବ? ଆପଣଙ୍କୁ ଅପ୍ସରା ମିଳିବେ, ଖାଇବା ପାଇଁ ଅମୃତ ମିଳିବ, ସବୁ ମିଳିଯିବ, କିନ୍ତୁ ଭଗବାନ ମିଳିବେ ନାହିଁ। ଭଗବାନ କେତେବେଳେ ମିଳିବେ? କେଉଁ ଦାନ କଲେ? ଯଦି ଆପଣ ସେଇ ବସ୍ତୁକୁ ନିଜର ନ ଭାବି, ଆଜି ଆପଣଙ୍କ ପାଖରେ ଦୁଇଟି ରୁଟି ଅଛି, ଆପଣଙ୍କ ଅଧିକାର ଅଛି ଆଜି ଆପଣଙ୍କ ଭୋଜନରେ ଖାଇବା, ସେଇଦିନ ସେଇ ମୁହୂର୍ତ୍ତରେ ହଠାତ୍ କିନା ଗୋଟିଏ ଲୋକ ଆସି ଆପଣଙ୍କୁ କହୁଛି ଯେ ମୁଁ 15 ଦିନ ହେଲାଣି ଖାଇନି, ମୋତେ କିଛି ଦିଅନ୍ତୁ। ଆପଣ ଯଦି ବା ନ ଖାଇକିରି ଗୋଟିଏ ରୁଟି ଆପଣ ନିସ୍ୱାର୍ଥପର ଭାବରେ ଯଦି ଆପଣ ତାକୁ ଦେଇଦେଲେ, ତାହେଲେ ସେଦିନ ଆପଣଙ୍କ ଦ୍ରବ୍ୟଟା ଯଜ୍ଞରେ ପରିଣତ ହେଇଗଲା। ଏବଂ ଦେଇ ସାରିଲା ପରେ ଆପଣ ଭାବିବେନି ଯେ ହଁ, ମୁଁ ଗୋଟେ ଦାନୀ, ଆଜି ଗୋଟେ ବଡ଼ କାମ ମୁଁ କରି ଦେଇଛି, ଆଜି ରୁଟିଟା ଦେଇକିରି ଲୋକକୁ ବଞ୍ଚେଇ ଦେଲି। ଆଉ ଯେଉଁଠି କଥା ପଡ଼ିବ, ହଁ, ତମେ ସେ କଥା କହୁଛ, ମୁଁ ବା ସେଦିନ ରୁଟି ଖାଇଲିନି, ଦେଇଦେଲି ବୋଲି ବଞ୍ଚିଗଲା, ସରିଗଲା। ଦଳେ ଭକ୍ତ ଲୋକ ଯାଇକିରି ଭଗବାନଙ୍କ ଦୁଆର ମୁହଁରେ ପ୍ରାର୍ଥନା କରୁଥିଲେ ସକାଳୁ ସକାଳୁ। କ'ଣ ନା, କେତେ ଦିନ ହେଲାଣି ଖାଇନାହାନ୍ତି, ଦୁର୍ଭିକ୍ଷ ପଡ଼ିଛି, ଭଗବାନଙ୍କୁ ମାଗୁଛନ୍ତି, ଭଗବାନ ଗୋଟେ ରୁଟି ଦିଅ ଆମେ, ଆଉ ଟିକେ ତରକାରୀ, ଟିକେ ରୁଟି ଦିଅ ଆମେ, ଟିକେ କିଏ ଅନ୍ନ ଟିକେ ଡାଲି ଦିଅ, ଆମେ ଖାଇବୁ, ଅନେକ ଦିନ ହେଲାଣି ଖାଇନାହାନ୍ତି। ସକାଳ 5ଟାରୁ ସେମାନେ 12ଟା 1 ପର୍ଯ୍ୟନ୍ତ ଏଇଠି ପ୍ରଭୁ ଦିଅ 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 କହି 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 ଭଗବାନ କିଛି ଶୁଣିଲେ ନାହିଁ, ପାଣି ବି ମୁନ୍ଦେ ଦେଲେନି। ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳେ କିଛି ଲୋକ, ନାସ୍ତିକ ଲୋକ ବାଟରେ ଯେତେବେଳେ କହିଲେ, ଆରେ କ'ଣ କରୁଛ? ନା, ପ୍ରବଳ ଭୋକ ଲାଗିଲାଣି, ଭଗବାନଙ୍କୁ ଖାଇବା ପାଇଁ ମାଗୁଛୁ। କହିଲା, ଆରେ ସେ ପଥର ତୁମକୁ ଖାଇବା ପାଇଁ ଦେବ? କେତେବେଳେ ମାଗିଲଣି? କହିଲା, ସକାଳ 5ଟା ବେଳୁ ଆଜି ଆସିଥିଲୁ, 1 ବାଜିଲାଣି, କିଛି ଶୁଣୁନାହାନ୍ତି କି ହଲୁନାହାନ୍ତି। ଟିକେ ହାତ ହଲେଇ କହନ୍ତେ, ର ବାବା, 4ଟା ବେଳେ କି 5ଟା ବେଳେ ଦେବି କି କାଲି ଦେବି କି ପରଦିନ ଦେବି, ଟିକେ ହଲୁନାହାନ୍ତି। ଆମେ ଯେତେ କାନ୍ଦିଲା ବେଳକୁ ସେ ସେମିତି ଯେମିତି ବସିଥିଲେ ସେମିତି ବସିଛନ୍ତି, କିଛି କହୁନାହାନ୍ତି। କହିଲା, ଆରେ ତାକୁ କାହିଁ ମାଗୁଛ, ସେ ତ ପଥରଟା, ସେ କ'ଣ ତୁମକୁ ଦେବ? କହିଲା, କିଏ ଦେବ? ନା, ଆମେ ମାନେ ଦେବୁ, ଆସ, କ'ଣ ଖାଇବ? ରୁଟି ପନିର ଖାଇବ? ଆସ, ତଡ଼କା, ଆସ ଖାଅ। ସେଠୁ ନେଇକିରି ଗରମ ଗରମ ରୁଟି ତରକାରୀ ଖାଇବା ପାଇଁ ଦେଲେ। ଲୋକମାନେ ଖାଇସାରିଲେ। ଖାଇସାରିଲା ପରେ ଯେତେବେଳେ ଶାନ୍ତି ଲାଗିଲା, କ'ଣ କହିବେ? କହିଲେ, ଆନନ୍ଦ ଏକବାର ଦବା ଲୋକ ସବୁ କହିଲେ, ଆରେ ଆମେ ଦେଲୁ, ହରିର ବୋଲ ପକେଇଲ, ଦେଲୁ ଆମେ, ସକାଳୁ ବସିଲଣି, କିଛି ପାଣି ବି ଦେଲାନି ଭଗବାନ, ଏବେ ଆମେ ରୁଟି ଦେଲୁ, କୁହ ରୁଟି ଦାତା କି ଜୟ। ଏପର୍ଯ୍ୟନ୍ତ ଭଗବାନ ସବୁ ଶୁଣୁଥିଲେ।
ଯେତେବେଳେ କହିଲେ ରୁଟି ଦାତା କି ଜୟ, ଭଗବାନ ଆଉ ସହିପାରିଲେନି। ମୂର୍ତ୍ତିରୁ ହଲି ହଲିକି ଆସିଲେ, ପକେଇଲେ ଗୋଟେ କର୍ଣ୍ଣମୂଳିଆ। କାହାକୁ? ଯିଏ କହୁଥିଲା ରୁଟି ଦାତା ଜୟ। କହିଲା କ'ଣ ମାଇଲେଣି? ସକାଳ 6ଟାରୁ ଆମେ ବସିଥିଲୁ, ଗୋଟାଏ ପର୍ଯ୍ୟନ୍ତ ଆମକୁ କିଛି ଦେଲନି, ସିଏ ଲୋକ ଦେଲା, ଆମକୁ କର୍ଣ୍ଣମୂଳିଆ ମାଇଲ। କହିଲା ଆରେ ମୂର୍ଖ, କେଉଁ ଲୋକ ଦେଲା? ନା ଏଇ ବାବୁ ଦେଲେ। କହିଲା ଆସିଲ, ଆସିଲା। କହିଲା ମାଟିଟା ତୋ ବାପା ତିଆରି କରିଥିଲା ନା ତୋ ଜେଜେ ତିଆରି କରିଥିଲା? ଯେଉଁ ଲୋକ ରୁଟି ଦେଲା କହିଲା ମାଟିଟାକୁ କିଏ ତିଆରି କରିଥିଲା କହ, ତୋ ବାପା କି ଜେଜ, ତୁ କି ତମ ଘରେ କି ତମ ସାହିରେ କେଉଁ ଲୋକ ତିଆରି କରିଛି? ନା ଆଗରୁ ଥିଲା। କହିଲା କିଏ କରିଥିଲା? କହିଲା ଆମେ ଜାଣିନୁ। କହିଲା ଆରେ ଈଶ୍ୱର କରିଥିଲେ କହ। କହିଲେ ଆଉ ଗହମ ତିଆରି କରିଥିଲା ମଞ୍ଜି କିଏ? କହିଲା ଆମେ ଜାଣିନୁ। କହିଲା ତୁ କରିଛୁ କି? କହିଲା ନା, ସେଇ ଈଶ୍ୱର। ଆଉ ପାଣି ସେଇ, ସୂର୍ଯ୍ୟ ଆଲୋକ ସେଇ। କହିଲେ ସବୁ ଦେଲେ, ଗହମ ଭିତରେ ଶକ୍ତି ଭରିଦେଲେ, ତମେ କାଟି ଆଣି ପଇସା ଦେଇ କିଣି ଆଣିକିରି ଖାଇ କହୁଛୁ ରୁଟି ଦାତାର ଯାଏ। କହିଲେ ଚଣ୍ଡାଳ କୁହ ସିଆବର ରାମଚନ୍ଦ୍ର କି ଜୟ। ଯାହା ଯାହା ଦେଖୁଛ, ଯାହା ଯାହା ଦେଖୁଛ, ଆମ ଭିତରେ ଯୋଉ ଯୋଉ କଳା ଅଛି ବି, ସାର୍ଙ୍କୁ ଭଗବାନ ଏଇ ଯୋଉ ଦିବ୍ୟ କଳାଟିଏ ଦେଇଛନ୍ତି, ସବୁ ଭଗବାନଙ୍କ ଦାନ। ଯାହା ଯାହା ଆମ ପାଖରେ ଅଛି ସବୁ ଈଶ୍ୱରଙ୍କ ଦ୍ୱାରା ଆମକୁ ମିଳିଛି, ଆମର ନୁହେଁ। ନା ଜନ୍ମ ହେଲା ବେଳକୁ ସାର୍ ବଜେଇଛନ୍ତି, ନା ନନା ବଜେଇଛନ୍ତି, ନା ମୁଁ ଗୀତ ଗାଇଛି? ସବୁ ଜନ୍ମ ହେଲା ପରେ ଆମକୁ ମିଳିଥାଏ ଏବଂ ମରିବା ପୂର୍ବରୁ ସବୁ ଆମ ପାଖରୁ ଦୂରେଇ ଯାଇଥାଏ। କହିଲେ ରୁଟି ଦାତା କି ଜୟ ନ କରି କୁହ ସିଆବର ରାମଚନ୍ଦ୍ର କି ଜୟ। ଏଥର ଦବା ବାଲା ବି କହିଲା ଜୟ, ଖାଇଲା ବାଲା ବି ଜୟକାର କରି ମୁଣ୍ଡିଆ ମାରି ଚାଲିଗଲେ। କହିଲା ଆଉ ଦିନେ ମୂର୍ଖ କହିବନି ଯେ ଆମେ ରୁଟି ଦାତା କି ଜୟ, କାରଣ ରୁଟି ତୁମର ନୁହେଁ। ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ। ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ। ଯେଣେ ଚାହେଁ ତେଣେ ସବୁ ତୁମ ଦାନ, ଯେଣେ ଚାହେଁ ତେଣେ ସବୁ, ଯେଣେ ଚାହେଁ ତେଣେ ସବୁ ତୁମ ଦାନ, ଯେଣେ ଚାହେଁ ତେଣେ ତୁମେ ତ ଜଗତ ସାଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି, ଦେଇଅଛ ଦୟା। ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର, ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର ଦିଅ ହେ ପଥ କାହିଁ ନ ହୁଡ଼ଇ, ଦେଇଅଛ ଦୟା ବହି, ଦେଇଅଛ ଦୟା। ଅନ୍ତର ଯାହାର ମରୁଭୂମି ସମ, ଅନ୍ତର ଯାହାର, ଅନ୍ତର ଯାହାର ମରୁଭୂମି ସମ, ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ, ଫୁଟିବ କି ଫୁଲ ତହିଁ, କି ଦେଇ ପୂଜିବି ଚରଣ ଯୁଗଳ, କି ଦେଇ, ଦେଇ ପୂଜିବି ଚରଣ ଯୁଗଳ, କି ଦେଇ ପୂଜିବି ନିଃସ୍ୱ ଆଜି ତ ମୁହିଁ ଦେଇଅଛ ଦୟା ବହି, ଦେଇଅଛ ଦୟା ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର, ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର ପଥ କାହିଁ ନ ହୁଡ଼ାଇ, ପଥ କାହିଁ ନ ହୁଡ଼ାଇ, ପଥ କାହିଁ ନ ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର। ଆଜି ଠିକ ବାଟକୁ ଆସିଛି ଭକ୍ତ, ତାର କ'ଣ ନିଜର ଅଛି? ଆଖିର ଲୁହ। କହିଲି ଯାହା ଦେଖୁଛି ସବୁ ତୁମର, ଆଉ ମୋର କ'ଣ ଅଛି ଯେ ତୁମକୁ ଦେଲି ବାହାଦୁରୀ ନେବି। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି କରୁଣା ନିଧାନ ଧନ୍ୟ ହୋଇଯିବି, କରୁଣା ନିଧାନ ଧନ୍ୟ ହୋଇଯିବି, କଟାକ୍ଷରେ ଦେଲେ ଚାହିଁ ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ତୁମରି ପୂଜାର। ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର ଦିଅ ହେବ ତାଇ, ପଥ କାହିଁ ନ ହୁଡ଼ାଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ବୋଲାନ୍ଦେ କବାର ବୋଲା। ଆଜି ଭଗବାନଙ୍କ କହିଥିବା କଥା ସତ୍ୟ ହେବାକୁ ଯାଉଛି। ଦ୍ରବ୍ୟ ଯଜ୍ଞ, ଏଇ ହେଉଛି ଦ୍ରବ୍ୟ ଯଜ୍ଞ। ଅର୍ଥାତ୍ ଯାହା ଯାହା ମୁଁ ଦେଖୁଛି, ଯାହା ଯାହା ଦେଖୁଛି, ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ, ମୋର ବୋଲି କୌଣସି ଜିନିଷ ନାହିଁ। ତାହେଲେ କୋଉ ଦ୍ରବ୍ୟ ତୋର ଅଛି? ନା ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁଅଛି ମୋର ସେହି ପୁଣ୍ୟ। ଯାହା ମୁଁ ଦେଇଛି କଦଳୀ ଆଉ ଫଳ, ଇଏ ବଳ ନୁହେଁ, ଯେତିକି ଆଖିରୁ ଲୁହ ନିଗାଡ଼ିଛି ତୁମ ପାଇଁ, ସେ ହେଉଛି ମୋର ପୁଣ୍ୟର ବଳ। ଆଉ କେତେବେଳେ ଧନ୍ୟ ହେବି? କେତେବେଳେ ଧନ୍ୟ ହେବି? ନା କରୁଣା ନିଧାନେ ଧନ୍ୟ ହୋଇ ଯିବି। ଯେଉଁଦିନ ଆପଣ ମୋତେ କୃପା କରି ଟିକେ କଟାକ୍ଷରେ, ଅର୍ଥାତ୍ କଣେଇକିରି ଯଦି ମୁଁ ଆଡ଼େ ଟିକେ ଚାହିଁ ଦିଅନ୍ତି କେବେ, ମୁଁ ଧନ୍ୟ ହେଇଯିବି। ସିଧା ନ ଚାହିଁଲେ ନାହିଁ, କଣେଇକିରି ଚାହିଁ ଦିଅନ୍ତି। ହେଲା, ଭଗବାନ ରାମଚନ୍ଦ୍ର ଯାଉଛନ୍ତି, ବିଶ୍ୱାମିତ୍ର ନେଇ ନେଇକା ଯାଉଛନ୍ତି, ବାଟରେ ପଥର ହେଇକିରି ପଡ଼ିଛି, କିଏ ସେ? ଅହଲ୍ୟା।
ଭଗବାନଙ୍କୁ ବିଶ୍ୱାମିତ୍ର କହିଲେ ପ୍ରଭୁ ଟିକେ ଗୋଟେ କାମ କରୁନାହାନ୍ତି, ଟିକେ ଗୋଡ଼ ଛୁଇଁ ଦିଅନ୍ତୁ। କାହା ଉପରେ? ଏଇ ପଥର ଉପରେ। ପଥର ଉପରେ, ଅହଲ୍ୟା ନାହିଁ ବା ପଥର, ପଥର ଉପରେ ପକେଇ ଦିଅନ୍ତୁ ଟିକେ ଗୋଡ଼। ଭଗବାନ କହିଲେ କାହିଁକି? ନା ଇଏ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଅଭିଶାପଗ୍ରସ୍ତ ହେଇକିରି କ'ଣ ହେଇଛି? ପଥର ହେଇଯାଇଛି। ତେଣୁ ଆପଣ ଟିକେ ପାଦ ତା ଉପରେ ଲଗେଇ ଦିଅନ୍ତୁ। ଭଗବାନ ତ ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ ଏକ ପତ୍ନୀ ବ୍ରତ କରିଛନ୍ତି, ଦ୍ୱିତୀୟ ପତ୍ନୀ କି ଛୁଇଁବେ, ସେ ଯିଏ ବି ହେଇଥାଉ, ଛୁଇଁବେ ନାହିଁ। ଭଗବାନ କ'ଣ କଲେ? ପାଦଟାକୁ ଟେକିକିରି ରଖିଲେ। ପାଦ ଟେକିଲେ କ'ଣ ହବ? କୋଉ ଅହଲ୍ୟା ଦେହରେ ବାଜୁଛି କି? ପବନ ଦେବ ଥିଲେ ଥିଲେ ଟିକେ ନମସ୍କାର କରିବା ଆଳରେ ଭଗବାନଙ୍କ ପାଦ ଆଡ଼େ ଚାଲି ଆସିଲେ। ଭଗବାନଙ୍କ ପାଦରୁ ଟିକେ ଧୂଳି ଖସିକିରି ପଡ଼ିଗଲା କାହା ଉପରେ? ଅହଲ୍ୟା ଉପରେ। ଭକ୍ତ କହୁଛି ପ୍ରଭୁ ଟିକେ ଖାଲି ଏମିତି ନହେଲେ ନାହିଁ, ଟିକେ କଣେଇକିରି ମୋ ଆଡ଼କୁ ଅନେଇ ଦିଅନ୍ତୁ, ମୁଁ ଧନ୍ୟ ହେଇଯିବି। ପାଦ ନ ଛୁଅନ୍ତୁ, ପାଦ ନ ଛୁଅନ୍ତୁ, ପାଦ ଛୁଇଁବା ପାଇଁ ନ ଦିଅନ୍ତୁ, କିନ୍ତୁ ସେ ଧୂଳି ଟିକେ ଉଡ଼ିକିରି ଅହଲ୍ୟା ଉପରେ ପଡ଼ିଗଲା। ପଡ଼ିଗଲା ପରେ କ'ଣ ହେଲା? ଦିବ୍ୟ ନାୟିକା ହେଇଗଲା। ହେଲା, ଦିବ୍ୟ ନାୟିକାରେ ପରିବର୍ତ୍ତନ ହେଇଗଲା। ତେଣୁ ସେଇ କଥାକୁ ଲକ୍ଷ୍ୟ କରନ୍ତୁ ଯେ କି ଭଗବାନ କହୁଛନ୍ତି ଦ୍ରବ୍ୟ ଯଜ୍ଞ। ଜୀବନ କାଳ ଭିତରେ କେତେ ଯଜ୍ଞ କଲଣି, କେତେ ପୂଜା କଲଣି, କିନ୍ତୁ କୌଣସି ଦ୍ରବ୍ୟ ଯଜ୍ଞରେ ପରିଣତ ହଉ। ତମ ଦ୍ରବ୍ୟ କ'ଣ ହେଉଛି ନା ଦାନରେ ପରିଣତ ହେଇଯାଉଛି। ଲେଖା ହେଉଛି ଜଳ ଦାନ, ଅନ୍ନ ଦାନ, ନା ଭଗବାନ ଦାନ ନୁହେଁ, ଇଏ ଯଜ୍ଞ। ଯଜ୍ଞ କର, ଦାନ ନୁହେଁ। ଦାନ କିଏ କରେ? ଯାହାର ଅଛି ସିନା ସେ କାହାକୁ ଦବ। ଭକ୍ତ ତ କହୁଛି ମୋର କିଛି ନାହିଁ, ଦେବି କୁଆଡ଼ୁ? ନା ନାଇଁ, ମୋର ସିନା ମୋ ଜିନିଷ ଥିଲେ ମୁଁ ଏଇନା ବହି କହି ମୋ ବହି ଦାନ କଲି, ମୋ ବହି ଦେଲି, ମୋର ମୋର। ତେଣୁ ଦ୍ରବ୍ୟକୁ ଯଜ୍ଞରେ ପରିଣତ କରିବା ପାଇଁ ଅର୍ଜୁନକୁ କହିଲେ, ଦ୍ରବ୍ୟ କିପରି ଯଜ୍ଞରେ ପରିଣତ ହେବ ନା ନିସ୍ୱାର୍ଥପର ଭାବରେ। ନିସ୍ୱାର୍ଥପର ଭାବରେ ଯାହାକୁ କିଛି ଦଉଛନ୍ତି, ପ୍ରସାଦ ଟିକେ ଆପଣ ମନ୍ଦିରକୁ ଆଣୁଛନ୍ତି, କାହାକୁ ଟିକେ ପ୍ରସାଦ ଦଉଛନ୍ତି, ଭାବନ୍ତୁନି ଆରେ ଦିଅରେ 5 ଜଣଙ୍କୁ ବାଣ୍ଟ, କ'ଣ ହେବ ନା ତମର ପୁଅ ଝିଅ ହେବ, ତମେ ଗ୍ରହ ଶାନ୍ତି ହେବ, ଏଇଭଳି ଆଶା ରଖି କାହାକୁ ଦ୍ରବ୍ୟ ଦିଅନ୍ତୁନି, ପ୍ରସାଦ ଦିଅନ୍ତୁନି। ଅର୍ଥାତ୍ ଭଗବାନଙ୍କୁ ଖୁସି କରିବା ପାଇଁ କର୍ମଟି କର। ଯଦି ତୁମେ ଆଶା ନ ରଖି ନିସ୍ୱାର୍ଥପର ଭାବରେ କାହାକୁ ଦେଇଛ କିଛି ଭଗବାନଙ୍କର ଭାବି, ତାହେଲେ ତୁମର ସେ ଦାନ କାହା ଦେହରେ ପରିଣତ ହେଇଯିବ? ଯଜ୍ଞରେ। ତା ନାଁ ହବ ଦ୍ରବ୍ୟ ଯଜ୍ଞ। ଆପଣ ଶୁଣିଥିଲେ ଚଣ୍ଡୀ ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ। ଆଜି ଭଗବାନ ଶ୍ରୀକୃଷ୍ଣ ଏକ ନୂଆ ଯଜ୍ଞର କଥା କହିଲେ, ଦ୍ରବ୍ୟ ଯଜ୍ଞ। କଥାରେ ଅଛି ନା, ନିଜ ପୁଅ କ'ଣ ହଉ, ବାଙ୍ଗୁରା ହଉ ବରଂ ଚଳିବ, ପର ପୁଅକୁ ଆଣିଲେ ଏଇଭଳିଆ ଅବସ୍ଥା ହେଲା। ଆମର ଯାହା ଖଣ୍ଡେ ଧଡ଼ ଧଡ଼ ହେଉଥିଲା, ବଢ଼ିଆ ବାଜୁଥିଲା, ଗୋଟେ ମଝିରେ ନେଇ ଆସି ଥୋଇଦେଲା, ମୋର ଏମିତି ଅଛି, ପୁଣି ତାକୁ ନେଲାଣି ଆଉ କେଉଁଠି ପିଲେ ଏଇଭଳିଆ ଛୁଆକୁ 17 ଜାଗା କରିବ, ପୁଣି ନେଇ ଆଉ କେଉଁ ଜାଗାରେ ଥୋଇବ। ହେଲା, ଇଏ ହେଲା ଦ୍ରବ୍ୟ ଯଜ୍ଞ। ଆଉ କ'ଣ ଭଗବାନ କହୁଛନ୍ତି କେଉଁ ଯଜ୍ଞ ଅଛି ନା ସ୍ତପୋ ଯଜ୍ଞ। ସ୍ତପୋ ଯଜ୍ଞ, ସ୍ତପ ଯଜ୍ଞ କ'ଣ? ଆପଣ ଭାବିବେ ଆଖି ବୁଜି ଘଣ୍ଟା ଘଣ୍ଟା ବସିବା, ତାକୁ ସ୍ତପଯଜ୍ଞ କହିନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ତପଯଜ୍ଞ କ'ଣ? ସ୍ୱ କର୍ତ୍ତବ୍ୟକୁ, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ଠିକ୍ ସମୟରେ ପାଳନ କରିବାର ନାଁ ହେଲା ସ୍ତପୋ ଯଜ୍ଞ। ଆଜି ଆପଣଙ୍କୁ ଖାଇବା ପାଇଁ ଦରକାର ଅଛି, ମାଗିବି, ଆପଣ 15 ଦିନ ପରେ କବାଟ ବାଡ଼େଇକିରି ଭଲକିରି ଖାଇବା ପିଇବା ଧରି ଆସିଲା ବେଳକୁ ମୁଁ ଘର ଭିତରେ ଫଟୋ ହେଇସାରିବିନି। ସେଇଟା ଆପଣଙ୍କର କେଉଁ ଯଜ୍ଞରେ ଯିବ? ଠକ ଯଜ୍ଞ। ହେଲା କି? ଆଜି ମାଗିଛି, ଆଜି ଦେବେନି, ମାସେ ପରେ ମରି ସାରିଲା ପରେ ଆଣିକିରି ଆପଣ ବଡ଼ ଗୋଟାଏ ବଢ଼ିଆ କ'ଣ ଫୁଲ ତୋଡ଼ାକୁ ଥୋଇକିରି କାନ୍ଦିବେ। ଆପଣ କହିବେ ମୁଁ ମହାଦାନୀ। ଭଗବାନ କହୁଛନ୍ତି ଏସବୁ ଯଜ୍ଞରେ ପରିଣତ ହେବ ନାହିଁ। ସ୍ତପଯଜ୍ଞ ଅର୍ଥ ସ୍ୱକର୍ତ୍ତବ୍ୟକୁ, ଯେଉଁ ଦାୟିତ୍ୱ ତୁମେ ନେଇଛ, ଯେଉଁ କର୍ତ୍ତବ୍ୟ କର୍ମ କରିବାର ଅଛି, ଘର ହଉ, ପରିବାର ହଉ, ବାହାର ହଉ, ଯେଉଁ ଯେଉଁ ଜାଗାରେ ଆପଣ ଦାୟିତ୍ୱରେ, ଆପଣଙ୍କୁ ଭଗବାନ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱଟା ହେଉଛି ଭଗବାନଙ୍କ ଦାନ।
ଯଦି ଆପଣ ସେ କର୍ତ୍ତବ୍ୟଟାକୁ ଉଚିତ ସମୟରେ ନିର୍ଦ୍ଧାରଣ କଲେ, ତାହେଲେ ଆପଣଙ୍କର ସେ କର୍ତ୍ତବ୍ୟଟା ଯଜ୍ଞରେ ପରିଣତ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ତାକୁ କହିଲେ ତପୋ ଯଜ୍ଞା, ତାକୁ କହିଲେ ତପୋ। ମହାଭାରତ ଯୁଦ୍ଧ ବେଳର କଥା ଆଜ୍ଞା କହିବି। ମହାଭାରତ ଯୁଦ୍ଧ ବେଳରେ ସବୁ ଯୋଦ୍ଧାମାନେ ଆସୁଥିଲେ ଯୁଦ୍ଧ କରିବା ପାଇଁ। କାହିଁକି? ଦେଖନ୍ତୁ, ଆପଣ ଜଣେ ଖେଳାଳି, ଇଣ୍ଟରନ୍ୟାସନାଲରେ ଖେଳ ହେବ, ସମସ୍ତଙ୍କ ଆଶା ଥାଏ ମୁଁ ଅମୁକ ଜାଗାରେ ଯାଇ ମୋ ଖେଳ ପ୍ରଦର୍ଶନ କରିବି। ସବୁ ଭଜନ ଗାୟାଳୀମାନଙ୍କର ଇଚ୍ଛା ଥାଏ ଗୋଟେ ବଡ଼ ଷ୍ଟେଜରେ ଆମେ ଟିକେ ଯାଇକିରି କେମିତି ଗାଇବୁ, ଗୋଟେ ଇଚ୍ଛା। ସବୁ ଯାକ ବାଦ୍ୟକାରମାନଙ୍କର ଥାଏ ଅମୁକ ଜାଗାରେ ଆମେ ବଜେଇଥିଲୁ। ସେଇଭଳି ବୀରମାନଙ୍କର ଇଚ୍ଛା କ'ଣ ଥାଏ? ଗୋଟେ ବଡ଼ ଯୁଦ୍ଧରେ ଭାଗ ନେଇକିରି ଆମେ ଲଢ଼ିବୁ, ଯଦି ମରିଗଲୁ ସ୍ୱର୍ଗପ୍ରାପ୍ତି, ଯଦି ବଞ୍ଚିଲୁ କ'ଣ ହେବ ନା ଇଏ ବାବୁ ମହାଭାରତ ଯୁଦ୍ଧରେ ଲଢ଼ିଥିଲେ। ଚାରିଆଡ଼ୁ ପୃଥିବୀରୁ ଚାରିଆଡ଼ୁ ବୀରମାନେ ଆସିଛନ୍ତି। ଗୋଟେ ବୀର ଆସିଥିଲା, ସେ ବୀର କ'ଣ କଲା ନା ମହାଭାରତ ଯୁଦ୍ଧ ଚାଲିଲାଣି, ଲୋକମାନେ ଲଢ଼ିଲେଣି, ସିଏ ଆସିଲା କେଉଁ ଭଳିଆ ପଗିଡ଼ି ବାନ୍ଧିବି, ନିଶକୁ କେଉଁ ଭଳିଆ ମୋଡ଼ିବି, ଆଉ ମୋର ଖଣ୍ଡାଟା କେମିତି ଧରିବି, ଏଇ କଥା ଭାବୁ ଭାବୁ 18 ଦିନ ବେଳାଇ କ'ଣ କଲାଣି, ପଗିଡ଼ି ବାନ୍ଧି ଯାଇକିରି ଏ କିଏ ଅଛରେ ଦେଖିଲା ବେଳକୁ ସବୁ ମଢ଼ ପଡ଼ିଛି, କେହି ନାହିଁ। କ'ଣ ହବ ଚିନ୍ତା କରନ୍ତୁ। ପଗିଡ଼ିଟା ବାନ୍ଧିକିରି ଆପଣ ଯିବେ ନା ଏମିତି ଟିକେ ବାନ୍ଧିଲେ ଆଇନା ନା ଏମିତି ହେଲାନି, ଏଟା ଭଲ ଦେଖାଯାଉନି, ପୁଣି ଏମିତି, ପୁଣି ଏମିତି, ପୁଣି ଏମିତି, ପୁଣି ଏମିତି, ନିଶଟା ଏମିତି, ତରୁଆଲଟା ଏମିତି ଧରା ହବ, ଏଇଭଳିଆ କଷ୍ଟ୍ୟୁମ୍ ପିନ୍ଧିବି। ଯାଉ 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 ମେଣ୍ଢା ଯାଇ ମଙ୍ଗଳପୁରରେ ହେଲା। ଯାଇକିରି ପହଞ୍ଚିଲା ବେଳକୁ କିଏ ଅଛରେ କହିଲା ବେଳକୁ ଦେଖିଲା ଚାରିଆଡ଼େ ଶବ। ମହାଭାରତର ସବୁଠାରୁ ଧୋକାବାଜ ଲୋକଟି ସେଇ, ଲାଷ୍ଟକୁ ତା ନାଁ ଇତିହାସରେ କ'ଣ ରହିବ? ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି କ'ଣ ନା ମେଣ୍ଢା ଯାଇ ମଙ୍ଗଳପୁରରେ ପହଞ୍ଚିଗଲାଣି। ଯୁଦ୍ଧ ତ କରିପାରିଲାନି, ନା ବି ତାର ରହିଲା, କାରଣ ନିଜ କର୍ତ୍ତବ୍ୟକୁ ଉଚିତ ସମୟରେ ପ୍ରତିପାଳନ କରିପାରିଲା ନାହିଁ। ଗୋଟିଏ ଛାତ୍ର ଘରେ ଖାଇବା ପାଇଁ ଥାଉ କି ନଥାଉ, ବାପା ଗରିବ ହେଇଥାନ୍ତୁ କି ଧନୀ ହେଇଥାଉ, ଯଦି ସିଏ ପରିଶ୍ରମ କରି କଷ୍ଟ କରି ପାଠ ପଢ଼ିଛି, ଜୀବନରେ ଭଲ ମଣିଷଟିଏ ସେ ହବ। ଯଦି ନ କରିଗଲା, ବାପାଙ୍କର ତ ପଇସା ନାହିଁ, ଭଲ ନାହିଁ, ଏ ନାହିଁ, ସେ ନାହିଁ, ଏ କଥା କହୁ କହୁ ସେ ମଣିଷ ହେଇପାରିବ? ଗୋଟେ ଭକ୍ତ କେଉଁଦିନ ପଙ୍ଖା ନାହିଁ, କେଉଁଦିନ କିଛି ନାହିଁ, ତା ଭିତରେ ଆସିକିରି ଭଗବାନଙ୍କ କର୍ମ କରିବା ପାଇଁ ପଡ଼ିବ। ଚାଣ୍ଡାଳ କେଉଁଦିନ ଆସିଲେଣି, କେଉଁଦିନ କ'ଣ ହେଲେଣି, ଏଗୁଡ଼ାକୁ ସବୁ ଯଦି ଭୃକ୍ଷେପ ଆପଣ କରିବେ, ନିଜ କର୍ତ୍ତବ୍ୟରେ ଅବହେଳା ହେଇଗଲା। ତେଣୁ ଭଗବାନ କହିଛନ୍ତି କିଛି ବାଧା ବିଘ୍ନ, ହଁ, କୌଣସି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟାକୁ ଯିଏ ହଜମ କରିକିରି କର୍ତ୍ତବ୍ୟ କର୍ମ ନିର୍ଦ୍ଧାରଣ କରେ, ସେଇ ବ୍ୟକ୍ତିର କର୍ତ୍ତବ୍ୟକୁ ତପୋଯଜ୍ଞ କୁହାଯାଏ। କଷ୍ଟ ସହିକିରି ଆଉ ଫୁଲ ପକାଇ ଫୁଲ ମାଳ ପଡ଼ିକିରି କାମ କଲେ କାମ ନୁହେଁ। ସବୁ ଭିତରେ ଆପଣ ଭଗବାନଙ୍କ କର୍ମଟା ଯଦି କରିପାରୁଛନ୍ତି, ତାହେଲେ ଆପଣଙ୍କ କର୍ମଟା ହେଲା ତପୋ ଯଜ୍ଞ। ମରୁଭୂମି ଭିତରେ ଦେଇକିରି ଜଣେ ଯାଉଛନ୍ତି, ଗଲା ଭିତରେ କ'ଣ ହେଇଛି ନା ଘଡ଼ ଘଡ଼ ଆବାଜ ହେଉଛି ପ୍ରଚୁର ମାତ୍ରାରେ। ଘୋଡ଼ା ପାଣି ପିଇବ, ଚାରିଆଡ଼େ ପାଣି ନାହିଁ, ଗୋଟାଏ ଜାଗାରେ ପାଣି ଅଛି କୂଅରୁ, କେମିତି ପିଇବ ନା କାଢ଼ିଲା ବେଳେ ପୁଲିଟା ଘଡ଼ ଘଡ଼ ହେଉଛି। ଘଡ଼ ଘଡ଼ ଶବ୍ଦ ଶୁଣୁଛି, ଘୋଡ଼ା କ'ଣ କରୁଛି? ତର୍କିକିରି ପଳେଇ ଯାଉଛି। ମାଲିକ ପାଣି ପିଇବ, ଘୋଡ଼ା ପାଣି ପିଇବ, ପାଣି ଆଉ କେଉଁ ଜାଗାରେ ନାହିଁ। ସେଠିକି ଗଲାବେଳକୁ ଘଡ଼ ଘଡ଼ ଆବାଜ, ମାଲିକ ଘୋଡ଼ାକୁ ନେଉଛି, ପୁଣି ଫେରିକିରି ଆଉଛି। ଯଦି ମାଲିକ ଏଇଭଳିଆ ଯାଇକିରି ଫେରିବ ଫେରିବ, ପୁଣି ଯିବ ଫେରିବ, କ'ଣ ହେବ ଅବସ୍ଥା? କ'ଣ ହେବ? ମରିବା ପାଇଁ ପଡ଼ିବ। ସେଇ ଘଡ଼ ଘଡ଼ ଅବସ୍ଥାରେ କୌଣସି ପ୍ରକାର ଘୋଡ଼ାକୁ ମନେଇ ନିଜେ ଯାଇ ପାଣି ପିଇବା ପାଇଁ ପଡ଼ିବ। ଯେତେବେଳେ ପାଣି ପିଇବା ପାଇଁ ଯାଉଛି, ଯେତେବେଳେ ପୁଲିକି ଟାଣିଲା ଘଡ଼ ଘଡ଼ ହେଉଛି, ଏ ବାବୁ ରହିଯା ରହିଯା ରହିଯା, ମୋ ଘୋଡ଼ା ତରକୁଛି। ଆରେ ପୁଲି ଟାଣିଲେ ସିନା ପାଣିଟା ତଳୁ ଉଠିବ ଦେବି। ସେ ରହିଗଲା, ଆଉ ପିଇ ପାରୁନି, ଯାଉଛି ଆଉଛି ଯାଉଛି ଆଉଛି। ଲୋକଟି ଯିଏ ପାଣି କାଢ଼ୁଛି କହିଲା, ଏ ବାବୁ ପାଣି ପିଇବାର ଇଚ୍ଛା ଅଛି କି? ଘଡ଼ ଘଡ଼ ଆବାଜ ଭିତରେ ପାଣି ପିଇବା ପାଇଁ ପଡ଼ିବ। ଆପଣଙ୍କୁ ସେଇଭଳି ବଦମାସ ଖଣ୍ଟଙ୍ଗମାନଙ୍କ ଭିତରେ ଭଗବତ ସେବା କରିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଭାବିବେ ଯେ କି ଗୋଟେ ଭଲ ମୁହୂର୍ତ୍ତ ଆସିବ, ସମସ୍ତେ ଆମ ଘରେ ଭଲ ହେଇଯାଇଥିବେ, ଯୁଆଡ଼େ ଯିବୁ ଭଲ, ସବୁ ଭଲ ହେଇଯାଇଥିବ, ସେଇ ମୁହୂର୍ତ୍ତରେ ମୁଁ ଭଗବାନଙ୍କ ଭଜନ ଆଉ କୀର୍ତ୍ତନ ସଂକୀର୍ତ୍ତନ କରିବି, ଆପଣଙ୍କ ଭାଗ୍ୟରେ ସେଭଳିଆ ଦିନ କେବେ ଆସିବ ନାହିଁ।
ତେଣୁ ଆପଣଙ୍କ ଯଜ୍ଞ ପୂଜା ତପଯଜ୍ଞ ହେଇପାରିବ ନାହିଁ। ଆପଣ ପୁରା ସୁବିଧା ଖୋଜିକିରି ଭଗବାନଙ୍କର ସେବା କରିବେ। ସବୁ ସୁବିଧା ହେଲେ ମୁଁ କରିବି। ମାନେ କହୁଛନ୍ତି ତମ ଭାଗ୍ୟରେ, ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, କେବେ ସେଇଭଳିଆ ଦିନ ଆସିବନି। ଏଇଭଳିଆ ଭିତରେ ନାଇଁ ନାଇଁ ନାଇଁ, ହଁ ହଁ ହେଉଛି ନାଇଁ, ଝଗଡ଼ା ଭିତରେ ଆପଣଙ୍କୁ ଆପଣଙ୍କ କର୍ମଟି କରିବା ପାଇଁ ପଡ଼ିବ। ଯଦି ଆପଣ କରନ୍ତି ତାହେଲେ ଆପଣଙ୍କ କର୍ତ୍ତବ୍ୟଟା ତପଯଜ୍ଞରେ ପରିଣତ ହେଇଯିବ। ବୁଦ୍ଧ ଆଉ ଆନନ୍ଦ କିଏ ସେ? ବୁଦ୍ଧଦେବ ଆଉ ଆନନ୍ଦ। ଆନନ୍ଦ କିଏ? ବୁଦ୍ଧଙ୍କର ପରମ ଶିଷ୍ୟ। ହଁ, ତୃଷା ଲାଗୁଛି ବୁଦ୍ଧ ଭଗବାନଙ୍କୁ। ଶିଷ୍ୟକୁ କହିଲେ ଯାଅ ଶିଷ୍ୟ ପାଣି ଆଣିକିରି ଆସିବ। ଶିଷ୍ୟ ଗଲେ ପାଣି ଆଣିବା ପାଇଁ। କୁଆଡ଼େ ଗଲେ ନା ଝରଣା ପାଖକୁ। ନା ଝରଣା ବାଟ ଦେଇ ଗାଡ଼ି ଗୁଡ଼ାକ ସବୁ ଯାଉଛି। ଯେତେବେଳେ ଦେଖିଲେ ପାଣି ଗୋଳିଆ ଅଛି, ପହଞ୍ଚିଗଲେ। ଯାଇ ଦେଖିଲେ ଗୋଳିଆ ପାଣି, ପଳେଇ ଆଇଲେ। କହିଲେ ଭଗବାନ ପାଣି ଗୋଳିଆ। ପୁଣି କହିଲେ ଆଉ ଥରେ ଯା। ପୁଣି ନୋଟା ନେଇକିରି ଗଲା, ଭଗବାନ ପାଣି ଗୋଳିଆ। ପୁଣି ଆଉ ଥରେ ଭଗବାନ ପଠେଇଲେ, କହିଲେ ଯା ପାଣି ଆଣିବୁ। ଶିଷ୍ୟ ଜଣକ ଚିନ୍ତା କଲା, ବାବାଜୀ ବୋଧେ ପାଗଳା ହେଇଗଲେଣି। ଆରେ ଗୋଳିଆ ପାଣି ଗୋଳିଆ ପାଣି କହୁଛି, ପୁଣି କହୁଛି ଯା। ଶିଷ୍ୟ ତ ବାଧ୍ୟ ହେଇ ଗୁରୁଙ୍କ କଥା ମାନିବ। ଏମିତି 10 ଥର ଯିବା ଆସିବା ଭିତରେ ଏଥରକ ଶେଷ ଥର କୁନ୍ଥେଇ କାନ୍ଥେଇ କି ଯୋଗରେ ଶିଷ୍ୟ ହେଲି କେଜାଣି। ଆମେ ଯେମିତି କହୁଛୁ କି ଯୋଗରେ ଏଠି ଶୁଣିବା ପାଇଁ ଆସିଲେ କେଜାଣି, 9ଟା ବାଜୁଛି ସରୁନି, ଆମ ଘରେ ଖାଇବୁ ନା ନାହିଁ, କି ଯୋଗରେ ଆମେ ଏଠିକି ଆଇଲୁ କେଜାଣି। ନନା ପୁଣି କହିଲାଣି 12 ତାରିଖ ଆସିଲାଣି, ଡାଲି ଆଣ, ପଇସା ଆଣ। କି ଯୋଗରେ ଆଇଲୁ କେଜାଣି, କି ଯୋଗରେ ଏଇଠି ବସିଲୁ କେଜାଣି, କି ଯୋଗରେ ଏଇଠି ଆଇଲୁ। ଆମେ ଯେମିତି କହୁନୁ କି ଯୋଗରେ ଆଜି ମନ୍ଦିରକୁ ଯାଇଥିଲି କେଜାଣି, ମୋ ଘରେ ଏତେ ଟଙ୍କା ନଷ୍ଟ ହେଇଗଲା କି ଯୋଗରେ। ସେଇଭଳିଆ ଆନନ୍ଦ କହିଲା କି ଯୋଗରେ ଆସିଥିଲି କେଜାଣି, ଏ ବୁଢ଼ା ପାଖରେ ଶିଷ୍ୟ ହେଲେ ଯେ କହୁଛି ଗୋଳିଆ ପାଣି, ପୁଣି କହୁଛି ଆଣେ ଆଣେ ଆଣେ। ଏଥର ବହୁତ କୁନ୍ଥେଇ କାନ୍ଥେଇ ଗଲା ବେଳକୁ ଦେଖିଲା ବେଳକୁ ନିର୍ମଳ ପାଣି ହେଲା। ଗୋଳିଆ ପାଣି ଥିଲା, ନିର୍ମଳ ପାଣି କେମିତି ହେଇଗଲା? ପୁରା ଲୋଟାଏ ନିଜେ ପିଇଲା, ଆଉ ଲୋଟାଏ ଗୁରୁଙ୍କ ପାଇଁ ଆଣିଲା ବେଳେ ଗୁରୁଦେବ ହସୁଥିଲେ ଆନନ୍ଦ ମୁହଁକୁ ଅନେଇ। କହିଲେ ବତ୍ସ, କ'ଣ ହେଲା? ନା ଗୁରୁଦେବ, ବହୁତ ମଧୁର ନିର୍ମଳ ଶୀତଳ ଜଳ ମୁଁ ପିଇଲି, ଆପଣଙ୍କ ପାଇଁ ଆଣିଲି। ପୂର୍ବରୁ ଗୋଳିଆ ପାଣି ଥିଲା। କେତେ ଥର ବିମନା ହେଇଛ, ବାର ବାର ବିମନା ହେଇଛ, ମନ ଭିତରେ ଦୁଃଖ ଘୃଣା ଆସିଛି, ମୋ ପ୍ରତି ଆସିଛି ନା? ନା ହଁ ଗୁରୁଦେବ। କହିଲେ ସଂସାର ସେଇଭଳି, ଜୀବନ ସେଇଭଳି, ଭକ୍ତି ସେଇଭଳି। ମନ ନ ଲାଗୁ, ନିଦ ଲାଗୁ, ଘରେ ଝଗଡ଼ା ଥାଉ, ବିଭିନ୍ନ ସମସ୍ୟା ଥାଉ, ସମସ୍ୟା ସମସ୍ୟା ବାଟରେ ରହିବ। ବାର ବାର ଆସ, ବସ, ଭଗବାନଙ୍କ କଥା ଶ୍ରଦ୍ଧାରେ ଶୁଣ, ଦେଖିବ ସବୁ ପରିସ୍ଥିତି କ'ଣ ହବ, ଜଳ ଭଳିଆ ଦିନେ ଶାନ୍ତ ହେଇଯାଇଥି। ଆଉ ପରିସ୍ଥିତି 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 କହିଲେ ଇଏ ଆନନ୍ଦ ଭଳିଆ ଭୋଗିବ। କହିଲେ ଦେଖିଲୁ ସେ ଗୋଳିଆ ଜଳ ବି ଦିନେ ଶାନ୍ତ ହେଇଗଲା। ଟିକେ ସମୟ ଦିଅ ଶାନ୍ତ ହେବା ପାଇଁ, ଦେଖିବ ଧୀରେ ଧୀରେ ସବୁ ଶାନ୍ତ ହେଇଯାଇଥି। ଜୀବନରେ ଜଣଙ୍କର ପୂଜା କରିବା ପାଇଁ ଯାଇଥିଲି, ମହା ଠକ ସେ, ସବୁ ନନାକୁ ଠକେ। ସେଦିନ ଜାଣିନଥିଲା ଆଜି ଆଉ ଗୋଟେ ନୂଆ ନନା ହାବୁଡ଼ରେ ମୁଁ ପଡ଼ିଛି। ପୂଜା ସରିଲା ବେଳକୁ କହିଲେ ନନା କ'ଣ କରିବା କହିଲ? କହିଲା କ'ଣ? ନା ବଜାରକୁ ଯାଇଥିଲି, ପଇସାଟା ଗଳି ପଡ଼ିଲା, ଆଉ ଆପଣଙ୍କୁ କ'ଣ ଦେବି? ହଉ ଆପଣ ଯାଆନ୍ତୁ, ପରେ ନେଇ ଆପଣଙ୍କ ଘରେ ନେଇକିରି ଦେଇ ଆସିବି। ମୁଁ ଗୋଟେ କାମ କରୁନାହାନ୍ତି, ମୋ ଠାରୁ କିଛି ପଇସା ନେଉନାହାନ୍ତି, ଆପଣ ଚଳିବେ? କହିଲା କାହିଁକି? ମୁଁ କହିଲି ଏତେ ଘିଅକୁ ଆପଣ ନିଆଁ ଲଗେଇଦେଲୁ, କାଠ ନିଆଁ ଲଗେଇଦେଲୁ, ଫୁଲ ସବୁ ଠାକୁର ଉପରେ ଚଢ଼େଇ ଦେଲୁ, ବହୁତ ଅସୁବିଧା ହେଇଗଲା। କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେଲାଣି? ତ ଟଙ୍କା 3-4 ହଜାର ଟଙ୍କା ଆପଣ ଖର୍ଚ୍ଚ କଲେଣି। ଗୋଟେ କାମ କରନ୍ତୁ, ଏ ଜିନିଷ ଯେଉଁ ସବୁ ନଷ୍ଟ ହେଲା ସେର କ୍ଷତିପୂରଣ ମୁଁ ଆପଣଙ୍କୁ ଦେଇକିରି ଯାଉଛି। ଆପଣ ମୋ ଠାରୁ ଆଜି 5000 ଟଙ୍କା ନିଅନ୍ତୁ। ଏତେ ଜିନିଷକୁ ଆମେ ନିଆଁ ଲଗେଇଲୁ, ପୋଡ଼ିଲୁ, ଆପଣଙ୍କ ନଡ଼ିଆ ଭୋଗ ଫୋଗ ସବୁ କଲୁ, ନଷ୍ଟ ହେଲା, କାଠ ଫାଠ ଆଣିଥିଲେ, ଘିଅ ଫିଅ ସବୁ ପୋଡ଼ିଗଲା, କ'ଣ ମିଳିବ ଆପଣଙ୍କୁ? କେତେ କ୍ଷତିରେ ପଡ଼ିଲା, ଇଆଡ଼େ ଟଙ୍କା ହଜିଲାଣି, ଇଆଡ଼େ ଏ ଜିନିଷ ଗୁଡ଼ା ସବୁ ପୋଡ଼ି ଜଳିଗଲାଣି, ସେଇଟା ପୂଜା ପୁଣି 5 ଘଣ୍ଟା ଆପଣ ବସିଲେଣି, ଅଣ୍ଟା ହେଲାଣି। ଆପଣ ଗୋଟେ କାମ କରନ୍ତୁ, 5000 ଟଙ୍କା ନିଅନ୍ତୁ, ଆଉ ଟିକେ ଲେଟ୍ କିରି ପଡ଼ନ୍ତୁ, ଆମେ ନନାମାନେ ଆପଣଙ୍କୁ ଟିକେ ଘଷା ମୋଡ଼ା ଟିକେ କରିଦେଇକିରି ଯିବୁ। କହିଲା ନାଇଁ। ମୁଁ କହିଲି ନାଇଁ, ଘଷା ମୋଡ଼ା କରିବୁ ନା, ଶୁଅନ୍ତୁ। କହିଲା ନାଇଁ, ମୁଁ ଶୋଇବୁ ନା, ଜବରଦସ୍ତ ଶୋଇବ ନା। ଆଉ ଗୋଟେ ନନା ମୁଁ ଆକୁ ପକା ପକା ଗୋଡ଼ ଘଷ ତେଲ ମାରିକିରି 3 ଘଣ୍ଟା ହେଲାଣି ପୂଜା କଲାଣି ବିଚରା, ଆମ ଯୋଗୁରୁ କେତେ କଷ୍ଟ ଇଏ ସିଧା ଘରକୁ ଦୌଡ଼ିକିରି ଗଲା, ପଇସା ଆଣିକିରି ଦକ୍ଷିଣା, ନନା ଆଜ୍ଞା ନିଅନ୍ତୁ, ଶୀଘ୍ର ପଳେଇ ଯାଆନ୍ତୁ ମୋ ଘରୁ, ଶୀଘ୍ର ଯାଆନ୍ତୁ। ବୋଲେ କାହିଁକି ନା ଆଜ୍ଞା ଦୁନିଆ ଲୋକଙ୍କୁ ଠକିଥିଲି, ଆଜି ପାରିଲିନି ଆଜ୍ଞା, କ୍ଷମା କରନ୍ତୁ, ନେଇକିରି ଯାଆନ୍ତୁ। ଚିନ୍ତା କରନ୍ତୁ ଆପଣ, ମଣିଷ ଯେତି ଠକ ଧୋକାବାଜ ହେଲେ ବି ଈଶ୍ୱରଙ୍କୁ ଟପି ଯାଇପାରିବ ନାହିଁ। ଅପେକ୍ଷା କର ଟିକେ ସମୟକୁ, ସମୟ ସବୁ ଠିକ୍ କରିଦେଇଥିବ। ବୀତସ୍ପୃହ ହୁଅ ନାହିଁ, ମନ ଦୁଃଖ କରନି, ଖିନ୍ନ ଭିନ୍ନ ହୁଅନି। ଆଜିର ଯନ୍ତ୍ରଣା ଦୁଃଖ ପରିସ୍ଥିତିକି ନେଇ ଭଗବାନ କହୁଛନ୍ତି ଖିନ୍ନ ଭିନ୍ନ ହୁଅ ନାହିଁ। ଦ୍ରବ୍ୟ ଯଜ୍ଞ ତପୋ ଯଜ୍ଞ ଯୋଗ ଯଜ୍ଞ ତଥା ପରେ। ପୁଣି ଆଉ ଗୋଟେ ଯଜ୍ଞ କହିଲେ। ପ୍ରଥମେ କହିଲେ ଦ୍ରବ୍ୟ ଯଜ୍ଞ, ତାପରେ କହିଲେ ତପୋ ଯଜ୍ଞ, ଏବେ କହୁଛନ୍ତି ଭଗବାନ ଯୋଗ ଯଜ୍ଞ। ଏ ଯୋଗ ଯଜ୍ଞ କ'ଣ? ଏ ଯୋଗ ଯଜ୍ଞକୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ ଯଜ୍ଞ, ଯୋଗ ଯଜ୍ଞ କ'ଣ? ବୈଦ୍ୟନାଥ ପାଖରେ ନଡ଼ିଆ ବସେଇଛନ୍ତି, ହନୁମାନ ପାଖରେ ଗୁଆ ବସେଇଛନ୍ତି, 7 ପାଳି 5 ପାଳି ନନା କହିଛନ୍ତି, ଆପଣ ପୁରା ରାତିରୁ ଉଠି ଅନ୍ଧାରୁଆ ଦୌଡ଼ି ଅଛନ୍ତି। ଦୌଡ଼ି ସାରିଲା ପରେ ସମ୍ଭବତଃ ଆପଣ ଯାହା କହିଥିଲେ ତାହା ହେଲା ନାହିଁ। ତା ପରଦିନ ସୋମବାର ମଙ୍ଗଳବାର ଆପଣ ଆଉ ଯିବେ? ଯଦି ନନା ଫୋନ୍ କଲେ, ଆଉ ମା ଏତେ ଦିନ ହେଲାଣି ଆସୁଥିଲ, ଆଜି ଟିକେ ଆସମ, ନନା ତମ ମୁଣ୍ଡ ପଡ଼ିଯାଉନି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଏ ଲୋକମାନେ କେବେ ଯୋଗଯଜ୍ଞ କରିପାରିବେ ନାହିଁ। ନିଜ ଘରେ ଜଗନ୍ନାଥଙ୍କୁ ନିଜ ପୁଅ ବୋଲି ଭାବୁଥିଲା ଜଣେ ବୁଢ଼ୀ। ସତ୍ୟ ଘଟଣା। ଜଗନ୍ନାଥଙ୍କୁ ପୁଅ ବୋଲି ଭାବେ, ଚାରିଆଡ଼େ କହି ବୋଲେ ଜଗନ୍ନାଥ ହେଉଛି ମୋର ପୁଅ, ଏବଂ ନିଜ ପୁଅ ନାଁ ବି ଦେଇଥିଲା କାଳିଆ। ବୋହୂଟିଏ ବି ଆଣିଥିଲା, ନାତିଟିଏ ବି ହେଇଥିଲା। ଦୁର୍ଭାଗ୍ୟବଶତଃ ସାପ କାମୁଡ଼ାରେ ପୁଅଟି ଆରପାରିକୁ ଚାଲିଗଲା। ଏତେ କ୍ଷୀର୍ଣ୍ଣ ହେଇଗଲା ବୁଢ଼ୀ ଲୋକ। ସତ୍ୟ ଘଟଣା ଆଜ୍ଞା, ଭାଗବତ ପାଖରେ ବସି ମୁଁ ପୁରା ସତ୍ୟ ଘଟଣା। ଏତେ କ୍ଷୀର୍ଣ୍ଣ ହେଇଗଲା, ସେଦିନ କ'ଣ କରିଛି ନା ଏତେ ତା ମୁଣ୍ଡ ଖରାପ ହେଇଯାଇଛି, ସିଧା ଜଗନ୍ନାଥକୁ ଘୋଷାଡ଼ିକିରି ଆଣିଛି କୋଉଠୁ? ସିଂହାସନ ଉପରୁ ଆଣି ଗୋଟେ ଦଉଡ଼ିରେ ଭଲକିରି ତିନି ଜଣଙ୍କୁ କ'ଣ କରିଛି, ବେକକୁ ପୁରା ଟାଣ କରିକିରି ବାନ୍ଧିଛି, ଆଉ ହାତରେ ଟେକି ଟେକି ଆଣୁନି, ଘୋଷାଡ଼ି ଘୋଷାଡ଼ିକି ଆଣୁଛି। କାହିଁ ଆଣୁଛି ନା ଏତେ ଭୋଗ, ଏତେ ଧୂପ, ଏତେ ଦୀପ, ଏତେ ଶାଢ଼ୀ ଶଙ୍ଖା, ଏତେ ପୂଜା ଆରାଧନା ସ୍ତବ ସ୍ତୁତି ମନ୍ତ୍ର କରିଥିଲି ମୋ ପୁଅକୁ ଖାଇବା ପାଇଁ, ପୁଅ ବି ମରିଲା, ତାକୁ ନେଇ ନିଆଁ ଦେଇ ଆଇଲି, ଆଜି ତତେ କୂଅରେ ତୋ ମୁହଁକୁ ବାନ୍ଧି ଗଳେଇ ଦେବି ଏବଂ ତାପରେ ମୁଁ ନିଜେ ଡେଇଁ ପଡ଼ିବି। ସିଏ ଗଲା, ତୁ ଯା, ମୁଁ ବି ଆଜି ଯାଉଛି। ଘୋଷାଡ଼ି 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 ଭଗବାନଙ୍କ ମୂର୍ତ୍ତିକି ଆଣିଲା ବେଳେ ରାତି ବେଳା ହଠାତ୍ ପଛରୁ ଡାକ ଶୁଭିଲା, ମା। ହଠାତ୍ ପଛରୁ ଶବ୍ଦ ଶୁଭିଲା, ମା। ଜୋର କିଣା ଆବାଜ ଆସିଲା। ପଛକୁ ଅନାଏ ତ ଯାହାକୁ ବାନ୍ଧିଥିଲା ସେଇ ଠିଆ ହେଇଛନ୍ତି ଏବଂ ନିଜ ପୁଅ ଠିଆ ହେଇଛି। ବୁଢ଼ୀ ଆଖିକି ବିଶ୍ୱାସ କରିବନି, ତା ମଲା ପୁଅ କେମିତି ଠିଆ ହେଲା, କିଏ ସେ ଇଏ? ଜଗନ୍ନାଥ ପଚାରୁଛନ୍ତି, ମା, ଯେତେବେଳେ ଶ୍ରଦ୍ଧାରେ ଚନ୍ଦନ ଘୋରିକିରି ମୋ ମୁଣ୍ଡରେ ଲଗେଇ ଦେଉଥିଲୁ, ମୋତେ ଗାଧେଇ ଦେଉଥିଲୁ, ଫୁଲ ପିନ୍ଧେଇ ଦେଉଥିଲୁ, କୋଳରେ ବସେଇକିରି କ'ଣ କରୁଥିଲୁ, କେତେ ଗେହ୍ଲା କରୁଥିଲୁ, ନିଜ ପୁଅକୁ ଗେହ୍ଲା କରୁଥିଲୁ ଏବଂ କହୁଥିଲୁ ତୋ ନାଁ କାଳିଆ, ଇଏ ବି କାଳିଆ, ମୋର ଦୁଇଟି ପୁଅ ବୋଲି। କହ ମା, ଗୋଟିଏ ପୁଅ ସିନା ଚାଲିଗଲା, ଆଉ ଗୋଟିଏ ପୁଅ ପରା ବଞ୍ଚିଛି, ତା ବେକରେ ଦଉଡ଼ି ବାନ୍ଧି କେମିତି ନଉଛୁ? ଯୋଉ ହାତରେ ଚନ୍ଦନ ଲଗେଇ ଦଉଥିଲୁ, ଯୋଉ ହାତରେ ଖୋଇ ଦଉଥିଲୁ, ଯୋଉ ହାତରେ ଗେହ୍ଲା କରୁଥିଲୁ, ସେଇ ହାତରେ ମୋ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରିକା ନଉଛୁ, ତତେ ଟିକିଏ ବି ଦୟା ଲାଗୁନି? ବୁଢ଼ୀ ସ୍ଥାଣୁ ହେଇକିରି ବସି ପଡ଼ିଲା। କ'ଣ କରିବା ପାଇଁ ସେ ଯାଉଛି?
କ'ଣ କରିବା ପାଇଁ ସେ ଯାଉଛି? ନିଜ ଆତ୍ମାକୁ, ବିବେକକୁ ପଚାରିଲା, ଯାହା କରୁଛି ଠିକ କି? ବିବେକ ମନା କଲା, ମୂର୍ଖ, ପାଇବାର ଆଶା ରଖି ଯେଉଁମାନେ ଈଶ୍ୱରର ସେବା କରନ୍ତି ସେମାନେ ଧୋକାବାଜ। ତୋ ପ୍ରେମରେ, ତୋ ସ୍ନେହରେ, ତୋ ପୂଜାରେ ସବୁ ଧୋକା ଆଉ ଧୋକା ଥିଲା, ସ୍ୱାର୍ଥ ଥିଲା। ଆଜି ସ୍ୱାର୍ଥରେ ବାଧା ଆସିଲା ବୋଲି ତୁ ମୋ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନଉଛୁ ଚଣ୍ଡାଳୁଣୀ। ଆରେ ଏ ଜୀବ ମରଣ ନିକଟେ, ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପା। ପ୍ରତ୍ୟେକ ଜୀବ ଦିନେ ନା ଦିନେ ସମନ ସଦନକୁ ଚାଲିଯିବେ। କିଏ ଆଗେ ଯାଉଛି, କିଏ ପଛେ ଯାଉଛି, କିଏ କମରେ ଯାଉଛି, କିଏ ବେଶୀରେ ଯାଉଛି, ସମସ୍ତେ ଏଠି ତ ମରନେ ବାଲା। ଈଶ୍ୱର ପ୍ରେମ କେତେ ଜଣ ସାର୍ଥକ କରନ୍ତି? ଚାଣ୍ଡାଳୁଣୀ, ଭଗବାନଙ୍କୁ ପୂଜା କରୁଥିଲୁ ପରା, ପୁଅ ଡାକୁଥିଲୁ, ଏଇ ହେଉଛି ତୋ ସ୍ନେହ, ଏ ତୋ ପ୍ରେମ। ଧିକ୍ ତୋର ଶ୍ରଦ୍ଧାକୁ, ଧିକ୍ ତୋର ପ୍ରେମକୁ, ଫୋପାଡ଼ି ଦିଏ ମତେ ନେଇକିରି କୋଉଠି କୂଅ ଭିତରେ। ଆଲୋ ଚାଣ୍ଡାଳୁଣୀ, ମୁଁ କ'ଣ ସେଇ କାଠ ଭିତରେ ପଶିକିରି ରହିଛି? ମୁଁ ସର୍ବବ୍ୟାପୀ, ମୁଁ ଅନନ୍ତ, ମୁଁ ପରିବ୍ୟାପ୍ତ। ଜଗତର କୋଣ ଅନୁକୋଣରେ, ଆକାଶ, ପୃଥିବୀ, ଧରିତ୍ରୀ ସବୁଆଡ଼େ ମୋର ସତ୍ତା ଅଛି। ମୁଁ ସେ କାଠରେ କେତେ ପର୍ଯ୍ୟନ୍ତ ଥିଲି ଲୋ ଚାଣ୍ଡାଳୁଣୀ କହିଲୁ ନା? କେତେବେଳେ ପର୍ଯ୍ୟନ୍ତ? ନା ଯେତେବେଳେ ପର୍ଯ୍ୟନ୍ତ ତୋ ଶ୍ରଦ୍ଧା ଭକ୍ତି ସେ କାଠ ପ୍ରତି ଥିଲା, ମୁଁ ସାକ୍ଷାତ ଭଗବାନ ତୋ ପାଇଁ ପାଲଟି ଯାଇଥିଲି। ଆଜି ଶ୍ରଦ୍ଧା ଭକ୍ତି ଆନ୍ତରିକତା ଚାଲିଗଲା ତୋର, ମୁଁ ବି ସେ କାଠ ଭିତରୁ, ସେ ମୂର୍ତ୍ତି ଭିତରୁ, ପଥର ଭିତରୁ ବି ଚାଲି ଯାଇଛି। ନେଇ ପକେଇଦେ। ପକେଇଦେଲେ ଭଗବାନ ମରିବ ନାହିଁ, ମରିବ ତୋର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଆନ୍ତରିକତା ସବୁ ଧ୍ୱଂସ ହେଇଯିବ। ପକେଇଦେ, ପକେଇଦେ, ଦେଖ ତୋ ପୁଅ ଠିଆ ହେଇଛି। ମୃତ୍ୟୁ ନାହିଁ, ନମେ ଭକ୍ତ ବିନଶ୍ୟତି, ଭକ୍ତର ମୃତ୍ୟୁ ନାହିଁ ଚଣ୍ଡାଳୁଣୀ। ଏଥର ବୁଢ଼ୀ ସ୍ଥିର କଲା, ନାହିଁ ଆଉ ଏମିତି କରିବି। କହିଲା, କାଳିଆ ଭୁଲ ହେଇଗଲା। କ'ଣ କଲା ନା ଖୋଲିଦେଲା ବନ୍ଧନକୁ। ଜାଣିଲା କାଳିଆ ଯାଇନି, କାଳିଆ ଅଛି। କାହା ଭିତରେ ଅଛି ନା କାଳିଆ ଭିତରେ କାଳିଆ ଅଛି। ସେ କାଳିଆ ଇଏ କାଳିଆ ଭିତରେ ପ୍ରବେଶ କରି ଯାଇଛି, କୋଳ କରି ପକେଇଲା ଏବଂ ଲାଗିଲା ଯେପରି ନିଜ ପୁଅ ପ୍ରଭୁଙ୍କ ମୂର୍ତ୍ତି ଭିତରେ ପ୍ରବେଶ କରି ଯାଇ। ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ ହୃଦୟେ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ ହୃଦୟେ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। କଳା ସାନ୍ତ ଜାଣେ ଜଗତ, କଳା ସାନ୍ତ ଜାଣେ, ଭକତିରେ ବନ୍ଧା ତୁହି ମୋ ଚାଳ ଘରେ ରହିବୁ ଯାଇ, ମୋ ଚାଳ ଘରେ। ଛନ୍ଦା ପାଦ ଛନ୍ଦି ଦେଇ, ଛନ୍ଦା ପାଦ ଛନ୍ଦି ଦେଇ, ମନ ଯମୁନାରେ ଗାଧେଇ ଦେବି, ମନ ଯମୁନାରେ ତୋ ପ୍ରେମର ଗୀତ ଗାଇବି, ଖୋଜିବ ଯେବେ ତୋତେ ଦୁନିଆ ଖୋଜିବ ଯେବେ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ, ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ତୋ ନୀଳମଣି କେ ପାରେ କିନି, ତୋ ନୀଳମଣି କେ ପାରେ, କାହାକୁ ବିକିବି ନେଇ, କାହାକୁ ବିକିବି। ତୁ ପରା ମୋର ଅମୂଲ୍ୟ ଧନରେ, ତୁ ପରା ମୋର ଧନ, ମୋର କିସ ପାଇଁ, ଧନ ମୋର କିସ ପାଇଁ। ଭାବ ଯମୁନାରେ ଗାଧେଇ ଦେବି, ଭାବ ଯମୁନାରେ ତୋ ପ୍ରେମର ଗୀତ ଗାଇବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। କ'ଣ କଲା ବୁଢ଼ୀ? କହିଲା, ନେଇଯାଉଛି ତତେ, ମୋ ହୃଦୟ ଭିତରେ ବସେଇ ଦେବି। ଯେତେବେଳେ ଶ୍ରୀମନ୍ଦିରରେ ସମସ୍ତେ ଖୋଜିବେ ଜଗା କୁଆଡ଼େ ଗଲା, ମୁଁ କହିବି ମୋ ଭିତରକୁ ତାକୁ ନେଇ ପୂରେଇ ଦେଇଛି। ଯଦି କହିବ ମୋ ଛାତିକି ଚିରିକିରି ବାହାରି କରି ତାକୁ ନେଇ ଯା। ଜଗନ୍ନାଥ ଆଉ ଭକ୍ତ ଭିତରେ ପ୍ରେମ ଏଇଭଳି। ବୁଢ଼ୀ କ'ଣ କଲା? କହିଲା, ଭୁଲରେ ବୁଝିଲି ରେ, ପୁଅ ମୋର ଯାଇନି, ପୁଅ ମୋର ଅଛି। କାହା ଭିତରେ? ନା ତୋରି ଭିତରେ। କିଏ କୁଆଡ଼େ ଯାଉଛି? ୟାକୁ କୁହାଗଲା କ'ଣ? କି ଯଜ୍ଞ? ଯୋଗ ଯଜ୍ଞ। ଆକୁ କୁହାଯାଏ ଯୋଗ ଯଜ୍ଞ। ଅର୍ଥାତ୍ ମୋ ଠାରୁ କିଛି ଯାଉନି, ନା ମୁଁ କାହାଠାରୁ ଯାଉନି, ନା କାଲି ମୋର କିଛି ନଥିଲା, ନା ଆଜି ମୋର କିଛି ନାହିଁ, ନା କାଲି ମୋର କିଛି ଯାଇନି କି ଆଜି ବି ଯାଇନି। ଯୋଉଠି ଯୋଉଠି ଯାହା ଯାହା ଥିଲା ସେଇଠି ସେଇଠି ଅଛି। ନାଇଁ, ଜଣେ ମୋତେ କାନ୍ଦିଗଲା, ଆଜ୍ଞା ଜମିଟା ଚାଲିଗଲା। ମୁଁ କହିଲି କୁଆଡ଼େ ଗଲା? ଦୌଡ଼ି ଦୌଡ଼ି କୁଆଡ଼େ ଦିଲ୍ଲୀ ଆଡ଼େ ପଳେଇଲା କି? କହିଲା, ନାଇଁ ମହାରାଜ, ବିକିଦେଲି। ମୁଁ କହିଲି, ଆରେ ତୁମ ଜେଜକୁ ଆଉ କିଏ ବିକିଥିଲା, ତମକୁ କିଏ ବିକିଥିଲା, ତମେ ସେଭଳିଆ କାହାକୁ ବିକିଦେଲ? ଜମି ଯାଇନି, ଜମି ଅଛି। ଜମି ଯିବ କୁଆଡ଼େ? ଚାଲି ଚାଲି ପଳେଇ ଯାଇଛି। ଏତିକି ଅଛି, ତମ ମାଲିକାନାରେ ନାହିଁ। ତମେ କ'ଣ ସତରେ ସେ ଜମିର ମାଲିକ? ହେଲା, ନାଇଁ ଆଜ୍ଞା। ମୁଁ ଆଉ ଗଲା କୁଆଡ଼େ? କାନ୍ଦୁଛ କାହିଁକି? ତୁମକୁ ଦୟାକରି ପରମାତ୍ମା ଦେଇଥିଲେ, ଏତେ ଦିନ ପର୍ଯ୍ୟନ୍ତ ଆଧରେ ତୁମେ ରହିବ। ଆଜି କାମ ସରିଗଲା, ତଣ୍ଟିଆ ଖାଇ ଚାଲ। ସେ ଜୀବନଟା ବି ସେଇଭଳିଆ, ଇଏ ଶରୀରଟା ବି ସେଇଭଳିଆ। ଇଏ ଶରୀରଟା ବି ହେଉଛି ତଣ୍ଟିଆ ଖିଆ ଶରୀର। କାମ ସରିଗଲେ ମାରିବ ମୃତ୍ୟୁ, ଗୋଟା ତଣ୍ଟିଆ, ସିଧା ଚାଲ। କହେ ନାଇଁ ମୁଁ ରାଜା, ମୁଁ ମନ୍ତ୍ରୀ। କହିଲା ଚାଲ, ମୁଁ ପଛୁଆ ଗୋଟା ପକ, ଚାଲ ଚାଲ, କାମ ସରିଗଲାଣି। ସେଇପାଇଁ କ'ଣ କୁହାଯାଇଛି? କହିଲେ ଦେହଟିଏ ମର୍ତେ ଅଟଇ ଏକା ବନ୍ଧୁ ର ଘର, ହେ ମର୍ତେ ବନ୍ଧୁର ତହିଁ ରହି ନରେ କେବେ ଅହଙ୍କାରେ ନମର। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ।
କ'ଣ କହିଲେ ବାୟା ବାବା? ଦେହ ହେଉଛି ବନ୍ଧୁର ଘର। ବନ୍ଧୁ ଘରକୁ ଆସିଲେ ତମେ ଯୋଉଠି ନାହିଁ ସେଇଠି ଶୋଇପଡ଼ିବ, ଯାହା ନାହିଁ ତାହା ଖାଇଦେବ, ଯେତେ ଦିନ ତାହା ସେତେ ଦିନ ରହିପାରିବ ନା। ଯଦି ନ ଯିବ ଲାଷ୍ଟକୁ ପାଣିଆ ଡାଲି କରିଦେବେ, ନହେଲେ ରାଗ ମିଶେଇ ଦେବେ। ଯଦି 15 ଦିନ ଖଣ୍ଡେ ରହିଲା ଆଉ ନ ଗଲ, ବାଧ୍ୟ ହେଇକି ସେୟା କରିବେ ଆଉ, ନହେଲେ ହଳଦୀ ପୁଳାଇ ଖଣ୍ଡ ପକେଇଦେବେ, ଯା ଖାଉଥା, ଆଣି ପାଖରେ ଥୋଇଦେବେ, ତ ବାଧ୍ୟ ହେଇକି ଯିବୁ ଆଉ। ଦେହଟି ହେଉଛି ବନ୍ଧୁର ଘର। ଆଉ ଦେହଟାକୁ କ'ଣ ଆବରିବ? ଏଇ ଯେଉଁ ମରିଗଲା ମରିଗଲା ଚିଲଉଛ, ଇଏ ବା ବନ୍ଧୁ ଘର। ଆଉ ତା ଭିତରେ ଅହଙ୍କାର, ମୁଁ ମୋ ମୋର ମୋର କ'ଣ କହୁଛ? ଅହଙ୍କାର ନାହିଁ। ତଣ୍ଟିଆ ଖାଇବ ଚାଲିବ, ସମୟ ହେଲା ମାନେ ରହିପାରିବ ନାହିଁ। ଭଗବାନ କ'ଣ କହିଲେ? କହିଲେ ଆକୁ ଯଜ୍ଞ କରିଦିଅ। କୋଉ ଯଜ୍ଞ ନା ଯୋଗ ଯଜ୍ଞ। ଅର୍ଥାତ୍ ମାନସିକ କରିଥିଲ, ଫଳ ହେଲାନି ତ ଏ କିଛି ଭାବନି, ଭଗବାନ ଭଲ ହେଲା ନଦେଲ ମୋତେ, ଦେଇଥିଲେ ମାଡ଼ ବସିଥାନ୍ତା, ଯାଉ ନ ଦେଇଛ ଭଲ ହେଇଛି। ଯଦି ଏତିକି କହିପାରିବ ତାହେଲେ ତୁମର ଭାବଟା ଯୋଗ ଯଜ୍ଞରେ ପରିଣତ ହେଇଗଲା। ଆଉ ଯଦି ମୁହଁ ଫୁଲେଇକିରି ଆଉ ନ ଆସିବ, ମୋର ତ ଏମିତି ହେଲା, ମୁଁ କାହିଁ, ଆରେ ମଉସା ଟିକେ ଆସୁନ ନା, କ'ଣ ଆଉ ଅଛି ନା, ଜମି ତ ବିକ୍ରି ହେଇଗଲା, ସେ ଜମି ପାଇଁ ଯାଉଥିଲା, ହେଲାନି, ଆଉ ଚାଲ, ନାତି ତ ହେଲାନି, ଆଉ କାହିଁ ଯିବି। ଭଗବାନ କହିଲେ ମରିବ ତାପରେ ଇଏ ଯେଉଁ ତମେ ମୋ ସହିତ ଯେଉଁ ଭାବ ବାନ୍ଧୁନଥିଲ ସବୁ ଗଲା ନଷ୍ଟ, ଇଏ ଯୋଗଯଜ୍ଞ ହେଇପାରିବନି। ଭଗବାନ କହିଲେ ହେ ଅର୍ଜୁନ, ସିଦ୍ଧି ଆଉ ଅସିଦ୍ଧି, ପ୍ରାପ୍ତି ଆଉ ଅପ୍ରାପ୍ତି, ହଁ ଭଲ ଆଉ ମନ୍ଦ ଭିତରେ ଯେ ବିଚାର ନ କରି ମୋ ପାଖରେ ଭକ୍ତିର ଡୋରି ବାନ୍ଧିଥାଏ, ତାକୁ ଶାସ୍ତ୍ରରେ କ'ଣ କୁହାଯାଏ? ଯୋଗ ଯଜ୍ଞ। ତାପରେ ଆଉ କୋଉ ଯଜ୍ଞ ଆସିବ ନା ଜ୍ଞାନ ଯଜ୍ଞ। କେତେଟା ଯଜ୍ଞ କହିସାରିଲେଣି ଦେଖନ୍ତୁ, ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ, ତାପରେ କହିଲେ ଜ୍ଞାନ ଯଜ୍ଞ। ଏଇ ଯେଉଁ ଆମର ଚାଲିଛି ଇଏ କୋଉ ଯଜ୍ଞ? ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ କରିବେ କେମିତି କୁହନ୍ତୁ? ଭଗବାନ କହୁଛନ୍ତି ହଁ ଅନ୍ୟମାନଙ୍କ ହିତ ପାଇଁ। ଦେଖନ୍ତୁ, ଦିନ ବର୍ଷ ମାସ ଧରି ଆମେ ପଢ଼ୁଛୁ, ଖାଇବୁ ନା, ନ ଖାଇଲେ ଗାଡ଼ି କେମିତି ଚାଲିବ? ପୁଣି ଆପଣଙ୍କୁ ଗାଳୁଛୁ। 1000 ଦିନ ପଢ଼ିଲେ ଗୋଟେ ଦିନ କହିବ, 1000 ଦିନ ପଢ଼ିଲେ ଗୋଟେ ଦିନ କହିବ। ୟାକୁ କୁହାଯାଏ ଜ୍ଞାନଯଜ୍ଞ। ସୁବିଧାରେ ପଢ଼ି ଶାସ୍ତ୍ର ଅଧ୍ୟୟନ କରି ଯେଉଁ ବ୍ୟକ୍ତିମାନେ ଅନ୍ୟର କଲ୍ୟାଣ ପାଇଁ ଭଗବାନଙ୍କ ବାଣୀକି ବାଣ୍ଟି ଦିଅନ୍ତି, ତାକୁ କ'ଣ କୁହାଯାଏ? ଜ୍ଞାନଯଜ୍ଞ। ଭଗବାନଙ୍କ ତମର କଲ୍ୟାଣ ପାଇଁ ଭଗବାନଙ୍କ ବାଣୀକୁ ଯେଉଁମାନେ କଷ୍ଟ ସହିଷ୍ଣୁ ହେଇ ମାଡ଼ ଖାଇ, ଗାଳି ଖାଇ, ହାତରୁ ଦେଇ ମାଡ଼, ତାପରେ ଗୋଇଠା ବି ମିଳିବ, ସବୁ ସହି ସାରିଲା ପରେ ଯେଉଁମାନେ ଭଗବାନଙ୍କ କୀର୍ତ୍ତନ କରନ୍ତି ଆଉ କରାନ୍ତି, ତାଙ୍କୁ କୁହାଯାଏ ଜ୍ଞାନ ଯଜ୍ଞ। ହରିଦାସ ମହାରାଜ ଜ୍ଞାନ ଯଜ୍ଞ କରୁଥିଲେ କେମିତି ନା ହରେ କୃଷ୍ଣ ହରେ କୃଷ୍ଣ, ଯାହାକୁ ଦେଇଥିଲେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଆପଣ ଯଦି ହରେ କୃଷ୍ଣ ଟିକେ କହିଦେଲେ ଆନନ୍ଦ, ହରି ବୋଲ ହରି ବୋଲ କହି ପଳେଇ ଯାଉଥିଲେ, ଭିକ୍ଷା ବି ନେଉନଥିଲେ। ଯଦି ଆପଣ ହରେ କୃଷ୍ଣ ଟିକେ କହିଦେଲେ, ଶୁଣିଦେଲେ ସେ ଆନନ୍ଦ। ତେଣୁ ଦିନେ କ'ଣ ହେଇଛି ନା ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହରିଦାସ ପଠାଣ ଥିଲେ, ହଁ ହରେ କୃଷ୍ଣ କହନ୍ତି। ଦିନେ କ'ଣ ହେଇଛନ୍ତି ନା ଗୋଟାଏ ହାବୁଡ଼ରେ ପଡ଼ିଗଲେ, କାଦିରି ହାବୁଡ଼ରେ, ମୁସଲମାନ କାଦିରି। ଆପଣ ଜାଣିଥିବେ ଯେତେବେଳେ ରାଜା ମୁସଲମାନ ଥିଲା ତାଙ୍କ ଭାଉ ପ୍ରବଳ। ହଁ କହିଲା ହଉ ହଉ ହଉ, ଆଜି ତ ହରେ କୃଷ୍ଣ ବାହାରୁଛି ର। ଯାଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଆଉ କହିଲା ସବୁବେଳେ କ'ଣ ଏମିତି ଚିଲଉଛୁ? କହିଲା ହରେ କୃଷ୍ଣ। କହିଲା କାହିଁ ଚିଲଉଛୁ? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହିବା ପାଇଁ ଲାଗିଲେ। କହିଲା ର ତ ହରେ କୃଷ୍ଣ ଛଡ଼ଉଛି। ଗୋଟା ବଡ଼ ରୋଲ ବାଡ଼ି ଆଣିଲା, ସିଧା ଦାନ୍ତକୁ ଛିଡ଼େଇକିରି ଧାଇଁକିଣି ନା ହରେ କୃଷ୍ଣ। କହିଲା ଆଉ ଥରେ କହ। ହେଠୁ ଇଏ ହେଠୁ କାଦିରି କ'ଣ କହୁଛି ହରେ କୃଷ୍ଣ, ପୁଣି ବାଡ଼େଇଲା ହରେ କୃଷ୍ଣ ହରେ କୃଷ୍ଣ। କିନ୍ତୁ ମାଡ଼ ଖାଇ ହରିଦାସଙ୍କ ମୁହଁରେ ସୁନ୍ଦର ହସଟିଏ ଅଛି। ବାଡ଼େଇ ବାଡ଼େଇ କାଦିରୀର ହାତ କ'ଣ ହେଇଗଲା, ବାଡ଼ି ଭାଙ୍ଗି ଗଲା। କାଦିରୀ ବେହୋସ ହେଇକିରି ଆରେ ଏମିତି ହେଇ ପଡ଼ିଛି। କିନ୍ତୁ ହରିଦାସ ମହାରାଜ ହସୁଛନ୍ତି। ଉଠିକିରି କାଦିରୀ ପଚାରୁଛି, ହଇରେ କିଭଳିଆ ନିର୍ଲଜ ଲୋକଟା, ଏତେ ମାଡ଼ ଖାଇ ହରେ କୃଷ୍ଣ ହରେ କୃଷ୍ଣ, ବାଡ଼ି ଭାଙ୍ଗିଗଲା ବି ହରେ କୃଷ୍ଣ। କହିଲା କେମିତି ତୁ ଏତେ ହରେ କୃଷ୍ଣ କହୁଛୁ? ନା ଏତେ ଆନନ୍ଦ ଲାଗୁଥିଲା, ତମ ଭଳିଆ ପଠାଣ ପାପି କେବେ ହେଲେ ବି ହରେ କୃଷ୍ଣ କହି ମୋତେ ବୋଧେ 300 ପାହାର ଆପଣ ବାଡ଼େଇ ସାରିଲେଣି, ହରେ କୃଷ୍ଣ ମୋତେ ଖତେଇକିରି ହରେ କୃଷ୍ଣ।
ହରେ କୃଷ୍ଣ ଏହା କହିକିରି ବାଡ଼େଇ ସାରିଲେଣି। ଯାଉ, ତୋ ଭଳିଆ ପାପି ମୁହଁରୁ ଆଜି 300 ଥର ହରେ କୃଷ୍ଣ ମୁଁ କହିଦେଇଛି। ଏଇ ହେଉଛି ମୋ ଜୀବନର କମାଇ। ଜ୍ଞାନଯଜ୍ଞ କରୁଥିବା ବ୍ୟକ୍ତିମାନଙ୍କର କମାଇ କ'ଣ? 100 ଜଣ ହରିବୋଲ ପକେଇଲେ ସେଇ ହେଉଛି ତାଙ୍କର ବଡ଼ ଇନକମ୍। ଆଉ ଏ ଇନକମ୍ ତ 50, 100, 200 ଟଙ୍କା ଆପଣ ଦେଉଛନ୍ତି, କେଉଁଠି ଗାଈକି ଖୋଇଦେଲେଣି ତ ନିଜେ ଖାଇଦେଲେଣି, ସରିଗଲାଣି, କାହାକୁ ପ୍ରସାଦ କରି ଦେଇଦେଲେଣି, ଇଏ ରହୁନି। ବଡ଼ କମାଇ କିଏ? ଯେଉଁ 100 ଥର ହରିବୋଲ ପକଉଛ, ସେଇ ହେଉଛି ଆମର କମାଇ। ତାକୁ କୁହାଯାଏ ଜ୍ଞାନ ଯଜ୍ଞ। ଏଇ ହେଉଛି ଅସଲି ଜ୍ଞାନ ଯଜ୍ଞରେ ବାପ। ଆଉ ଏ ଆଢୁଆଳରେ କେଉଁଠି ରହି ଭୂତ ଖାଇଦେଲା, ଏମିତି ହେଇଗଲା, ରାମ ସେମିତି କରିଦେଲେ, ସୀତା ସେମିତି ଗଲେ, ଇଏ କଲେ, ଇଏ ଜ୍ଞାନ ଯଜ୍ଞ ନୁହେଁ। ଯେତେବେଳେ ହରି କଥା କହୁଥିବ, ନିଜକୁ ଘାସ ଠାରୁ ହୀନ ମନେ କରିକିରି କହୁଥିବ, ଅର୍ଥାତ ମୁଁ କିଛି ଜାଣିନି ପ୍ରଭୁ, ଆପଣ ଯାହା କହିଛନ୍ତି ଆପଣ ଆପଣଙ୍କ ବାଣୀ ଆପଣ କହୁଛନ୍ତି। ଯେଉଁଠି ଜ୍ଞାନ ଅହଙ୍କାର ନ ରଖିକିରି ପରିବେଷଣ କରାଯାଏ, ସେ ଜ୍ଞାନ ଜ୍ଞାନ ଯଜ୍ଞରେ ପରିଣତ ହେଇଯାଏ। ଯେଉଁଠି ଅହଙ୍କାର, ଆତ୍ମବଡ଼ିମା, ହଁ ନନା ଏଇଟା ଭୁଲ କହିଲ, ସେ ଯଜ୍ଞ ନୁହେଁ। ସେ ଭଗବାନଙ୍କ ନିକଟରେ ସେ ଜ୍ଞାନ ପହଞ୍ଚି ପାରିବ। ଜ୍ଞାନ କେଉଁ ଜ୍ଞାନ ନା ଅହଙ୍କାର ଶୂନ୍ୟ ଜ୍ଞାନ, ଈଶ୍ୱର ସମର୍ପିତ ଜ୍ଞାନ, ଏବଂ ଯେଉଁ ଜ୍ଞାନ ଦ୍ୱାରା ପରମାର୍ଥ ଲାଭ ହେବ, ଈଶ୍ୱର ମିଳିବେ। ଆଉ ଏଠି ବସିକିରି ଆପଣଙ୍କୁ ସୁଧିଆରେ ଟଙ୍କା କେମିତି ଲଗା ହେଲେ 2 ଗୁଣା ହେବ କହିବିନି। କେଉଁ ଠାକୁରକୁ ପୂଜା କଲେ ଆପଣଙ୍କ ଧନ 5 ଗୁଣା ହେବ ସେ କଥା ମୁଁ କହିବିନି, ମନା କରିଛନ୍ତି ଗୁରୁଜୀ। କେଉଁ କଥା କହିବି ନା କେମିତି ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଲୟ ହେବ, ସେଇ କଥା ଯିଏ କୁହେ ସିଏ ହେଉଛି ଜ୍ଞାନ ଯଜ୍ଞ। ତେଣୁ ଭଗବାନ ଅର୍ଜୁନକୁ କହିଲେ, ରେ ଅର୍ଜୁନ, ବୁଝିଲୁ, ତୁ ଯଜ୍ଞ କରୁଥିଲୁ, ସ୍ୱାହା ସ୍ୱାହା କରୁଥିଲୁ ନା, ଛାତି ବୁଲେଇ କହୁଛୁ ଆଜି 3 କିଲୋ ଘିଅ ପୋଡ଼ି ଦେଇଛି, କାଲି 15 ଜଣ ନନାକୁ ଦେଇଦେଇଛି। ଏଇ ଯଜ୍ଞ ନୁହେଁ ମୂର୍ଖ, ଇଏ ଯଜ୍ଞରେ ସ୍ୱର୍ଗ ମିଳିବ, ତଣ୍ଟିଆ ଖାଇକିରି ପୁଣି ଏଠିକି ଆସିବୁ। ଇଏ ଯଜ୍ଞ ନୁହେଁ। ଯଜ୍ଞ କଣ ନା ଈଶ୍ୱରକୁ ସମର୍ପିତ ହେଇଯାଇଥିବା ଜ୍ଞାନ ହେଉଛି ଜ୍ଞାନ ଯଜ୍ଞ। ଆଉ କ'ଣ କହିଲେ? ଯତୟଃ ସଂଶ୍ରିତା, କହିଲେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସଂଶ୍ରିତ ବ୍ରତା। କ'ଣ କହିଲେ? କହିଲେ ଯତୟଃ ସଂଶ୍ରିତ ବ୍ରତା। କ'ଣ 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 କାହାକୁ ଯତି କୁହାଯିବ? କେଉଁମାନେ ବ୍ରତଧାରୀ? ନା ପ୍ରଥମେ ଆସିଲେ ଯମ। ଦେଖନ୍ତୁ, ଭଜନକାରୀ ଲୋକ, ସତ୍ସଙ୍ଗୀ ଲୋକ, ଈଶ୍ୱରଙ୍କ ଅନୁରାଗୀ ଭକ୍ତ, ଭଗବାନ ପରୋକ୍ଷରେ ଅର୍ଜୁନକୁ କେଉଁ କେଉଁ ଜିନିଷ ପାଳନ କରିବା ପାଇଁ କହୁଛନ୍ତି ଶୁଣନ୍ତୁ। ଯତୟଃ ସଂଶ୍ରିତ ବ୍ରତାଃ, ଶୁଣନ୍ତୁ, ନ ବୁଝିପାରନ୍ତୁ, କାମରେ ଆସିବ। ବାଘ ଭାଲୁ ଗପ ଠାରୁ ଭଗବାନଙ୍କ କଥା ବହୁତ ଉଚ୍ଚ କୋଟିର ହେଲା। କ'ଣ କହିଲେ? ଯତୟଃ ସଂଶ୍ରିତ ବ୍ରତାଃ। ସିଏ ପୁଣି କ'ଣ ନା ପ୍ରଥମେ 1 ନମ୍ବରରେ ଆସିବ ଯତୟଃ ମାନେ କ'ଣ ନା ପ୍ରଥମରେ ଆସିବ ଯମ। ଆପଣ କେଉଁ ଯମ କଥା ଭାବିବେ? କେଉଁ ଯମ? ଏ ଯେଉଁ ଉପରେ ସିଏ ଯମ ନୁହଁ, ଏଠି ଭଗବାନ ଏ ଯମର ଅର୍ଥ ହେଲା ଅହିଂସା। ଯଦି ଆପଣ ଭଗବାନଙ୍କର ଭକ୍ତ ହେବେ, ହିଂସା ତ୍ୟାଗ କରିବେ, ମନରୁ ହିଂସା ତ୍ୟାଗ କରିବେ। ଆଉ ଦ୍ୱିତୀୟ କ'ଣ ହେଲା ନା ସତ୍ୟ। ଯଦି ମରଣ ଅଛି ମରିଯିବେ, ନ କହିଲେ ମିଛ ଚଳିଯିବ, ନହେଲେ ମିଛୁଟାରେ ସେପଟୁ ଆସୁ ଆସୁ ନା ବାଟରେ ବା 5 ମୁଣ୍ଡିଆ ସାପ ଦେଖିଲି, କିଛି କାରଣ ନଥିବ। ହେଲା ଯତୟ ସଂଶ୍ରିତ ବ୍ରତା। ଭଗବାନ କ'ଣ କହୁଛନ୍ତି ନା ବିନା କାରଣରେ ମିଛ କଥା ଗପିବା ମହା ପାପ। ଜମାରୁ ମିଥ୍ୟାର ଆଶ୍ରୟ ନିଅ ନାହିଁ। ଜଣେ ଜଣେ କହିବେ ଆଜି ରାତିରେ ଠାକୁର ମୋତେ ଦେଖା ଦେଇଦେଲେ ବା ଲଡ଼ୁ ଗୋଟାଏ ଦେଇଛନ୍ତି। ଏଭଳି ଭଗବାନଙ୍କ ନାଁରେ କୌଣସି କାର୍ଯ୍ୟରେ ମିଛ ବିନା କାରଣରେ କୁହ ନାହିଁ। ସେ ମିଛ ଦିନେ ନା ଦିନେ କୋଉଭଳିଆ ପରିଣତ ହବ? ରାଧୁଆ ଗପ ଶୁଣିଛ? ସବୁଦିନେ କହେ ଗାଁ ଲୋକ ଧାଇଁ ପଡ଼ ଧାଇଁ ପଡ଼ ଧାଇଁ ପଡ଼, ମୋ ମେଣ୍ଢାକୁ ଗଧିଆ ଖାଇଗଲ। ସବୁ ଲୋକ ଯେତେବେଳେ ଯିବେ ଗଛ ଉପରକୁ ଚଢ଼ିଯାଏ ହେ ହସିବ। ଲୋକ ସବୁ ଫେରି ଫେରିକି ଆସୁ ଦାସ ଦିଗରେ ଆସିବେ। ଦିନେ ସତକୁ ସତ ଗଧିଆ ଆସିକିରି ମେଣ୍ଢାକୁ ଖାଇଲା। ସେଦିନ କାନ୍ଦି କାନ୍ଦି ଯେତି ଡାକିଲା କୋଉ ଲୋକ ଆସିଲେ। ସନ୍ଧ୍ୟାବେଳକୁ ମୁହଁକୁ ଶୁଖେଇକିରି କାନ୍ଦି କାନ୍ଦିକା ଘରକୁ ଫେରିଲା। ସେଇଭଳି ମିଛ ଯେତେ କହିବେ ସେତେ ନିଜର କ୍ଷତି ହେବ। ବିନା କାରଣରେ ମିଛ କିଛି କହିବା ଦରକାର ନାହିଁ। ପ୍ରଥମ ହେଲା ଅହିଂସା, ଦ୍ୱିତୀୟରେ ହେଲା ସତ୍ୟ, ତୃତୀୟ ହେଲା ଆସ୍ତେୟ। ଆସ୍ତେୟ ମାନେ କ'ଣ? ଶୁଣିଥାନ୍ତୁ ଗୋଟେ ଗୋଟେ ଶବ୍ଦ। ଆସ୍ତେୟ ଯମ ମାନେ କ'ଣ କୁହନ୍ତୁ? ଯମ ମାନେ କ'ଣ କାନା? ଅହିଂସା। ଠିକ ଶୁଣିଛି। ଯମ ମାନେ ଅହିଂସା। ତାପରେ ସତ୍ୟ, ତାପରେ ଗଲା ଆସ୍ତେୟ। ଆସ୍ତେୟ ମାନେ ଚୋରି ନ କରିବାକୁ ଆସ୍ତେୟ କୁହାଯାଏ। ଆଜି ଗୁରୁବାର ଓଷା ହେଇଛି, ମନ୍ଦିରକୁ ଆପଣ ଆସିବେ ବ୍ରତ ପୂଜା କରିବା ପାଇଁ, ଦେଖିଲା ତା ଛାତରେ ଭଲ, ଆପଣଙ୍କ ପାଖ ଛାତ, ଟିକିଏ କଷ୍ଟ କରିକିରି ଗୋଡ଼ରେ ଯାଇକିରି ଓହ୍ଲେଇକିରି ତାର ଏଡ଼େ ବଡ଼ ଗେଣ୍ଡୁ ଫୁଲ ହେଇଛି, ତା ଦେହରୁ 10ଟା ଖଣ୍ଡ ପୁରେଇ ଆଣିକିରି ଆମ ଠାକୁର ଆଜି ବଢ଼ିଆ ଦେଖା ଘୋଡ଼େ ଗାଡ଼େ ନନା ଫୁଲ ଚଢ଼େଇ ଦିଅ, କେତେ ବଢ଼ିଆ ଫୁଲ ନୁହଁ, ମୁଁ ଆଣିଛି ବା ଚଢ଼ାଅ। ସେ ଫୁଲ ଯେତେବେଳେ ନନା ଚଢ଼େଇବେ, ଭଗବାନ କ'ଣ ଭାବୁଥିବେ? କହିଲେ ଶେଷରେ ପୂଜା କରିବା ପାଇଁ ଚୋରି ବି କଲୁ ଆଣିକିରି, ଆଉ ତା ବାଟୁ ପାଣି ଦେଇଥିଲୁ ତୁ। ଆସ୍ତେୟ ଭଗବାନ କହୁଛନ୍ତି ଚୋରି କର ନାହିଁ, କଲେ ଭଗବାନ ଗ୍ରହଣ କରିବେ ନାହିଁ। ଆସ୍ତେୟ। ତାପରେ କ'ଣ କହିଲେ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ସୁରକ୍ଷା କର, ବିନା କାରଣରେ ସମ୍ଭୋଗ ତ୍ୟାଗ କର, ବ୍ରହ୍ମଚର୍ଯ୍ୟ। ତାପରେ ଅପରିଗ୍ରହ। ଅପରିଗ୍ରହ ମାନେ କ'ଣ? ଯେତେ ପାରିବ ଅନ୍ୟର ଜିନିଷ ଠାରୁ ଦୂରେଇ ରୁହ। ଯଦି ତୁମ ଘରେ ଆଜି ପଖାଳ ଭାତ ଶାଗ ଖାଇଦେଲେ ଚଳିଯିବ, ବିରିୟାନୀ ଖାଇବା ପାଇଁ ନାକେଇକିରି କାହା ଦୁଆର ମୁହଁରେ ରୁହ ନାହିଁ। ଯାଉଥିବ ସେ ବାଟରେ ବାସନା ହେଲାଣି, ଖୁଡ଼ି କ'ଣ କରୁଛ ଜାଣିକିରି ହେଲେ ତାକୁ ତରକାରୀ ବାସିଲାଣି ନା, ମାଉସୀ ବଡ଼ ବୋଉ ଆଉ କ'ଣ ଦେହ ପା ଭଲ ଅଛି କହିକି ତା ଘର ଭିତରକୁ ଆସିଗଲାଣି। ବସିବ ବସିବ ତ ଆସ, ମୁଁ ଏଇଠି ବସିଲି ବଡ଼ ବୋଉ, ସେଠୁ ବାଧ୍ୟ ହେଇକିରି ସେ ଖାଉଥିବେ, ତମକୁ କ'ଣ କରିବେ, ଆଣି ମୁଠାଇ ଖା। ଆଉ ଏଭଳିଆ କଲେ କ'ଣ ହେବ ନା ମହାପାପ ନରକକୁ ଯିବ। ବିନା କାରଣରେ କାହା ଜିନିଷ ଖାଇବା ପାଇଁ ଚେଷ୍ଟା କର ନାହିଁ, ଯେତେ ପାରିବ କମ୍ ଖାଅ, ନହେଲେ ସବୁ ଯାକ ଗଛ ହେଇ ପତର ହେଇକିରି ସୁଝିବ, ଭକ୍ତି ଆସିବନି। ପର ଜିନିଷ ମାଗଣାରେ ଖାଉଥିବା ଲୋକର ଭକ୍ତି କେବେ ହେବ? ମହାପାପ। ସେ ଦ୍ରବ୍ୟ ସାଙ୍ଗରେ ତାର ସବୁ ପାପ ବି ତମେ ଖାଇବ। ତେଣୁ ସେଇପାଇଁ ଅନ୍ୟ ଜିନିଷରୁ ଯେତେ ଆଶା ତୁଟାଅ, ତୁମର ଯେତିକି ଦରକାର ଖଟିଛ ସେତିକି ଆଣ, ଅଧିକ ଆଶା କଲେ ବୋଝିଆ ହେଇଯିବ। ଯଦି କାହାଠାରୁ ଖାଇଛ କେଉଁ ଉପାୟରେ ତାକୁ ସୁଝି ଦେବାର ଚେଷ୍ଟା କରିଦିଅ। ଆ ନା ହେଲା ଅପରିଗ୍ରହ। କିନ୍ତୁ ଆମେ ଟିକେ ମାଗଣାରେ ପାଇଗଲେ ଭାରି ଖୁସି ହେଇଯାଉ। ଆମ ଘରେ ଭଲ ସବୁ ଜିନିଷ ଅଛି, 60,000 ଟଙ୍କା ଆମକୁ ଘର ଭଡ଼ା ମାସକୁ ମିଳୁଛି, କାର୍ ଥୁଆ ହେଇଛି, ସବୁ ଅଛି, କିନ୍ତୁ ଦେଖିଛ ଡିଲର ପାଖରୁ ମାଗଣା ଚାଉଳ ମିଳୁଛି, ବେଗ ଗୋଟେ ନେଇକିରି 50,000 ଟଙ୍କାର ମୋବାଇଲ, ଲକ୍ଷେ ଟଙ୍କାର ଗାଡ଼ି, ଆଉ ଗୋଟେ ବେଗ ଯାଇକିରି ଆଡ଼ୁ ସିଆଡ଼ୁ ଅନଉଛି, କିଏ ଦେଖୁଛି କିରେ? ଯଦି ନ ଆଣିଲା ଡିଲରକୁ କହିଦେଇଥିବା ବିକି ଦେଇ ପଇସାଟା ଚୁପଚାପ ଆମକୁ ଦେଇଦେବ। ମହାପାପ ଆନା ଅପରିଗ୍ରହ ନୁହେଁ। ଯେତେବେଳେ ଆମକୁ ଦାନା ନ ମିଳିବ ଆମେ ଆଣିବା କଥା, କିନ୍ତୁ ଆମକୁ ମିଳିଲା ପରେ ବି ଆମେ ଯେଉଁ ଆଶା ରଖୁଛେ, ଘାଣ୍ଟ ତରକାରୀ ମନ୍ଦିରରେ ହେଇଛି, ଘରେ ହେଇଛି, ଘରେ ଏତେ ତରକାରୀ ଥୁଆ ହେଇଛି, ଦେଖିଲେ ସମସ୍ତେ ନେଉଛନ୍ତି, ମୁଁ କାହିଁ ବଡ଼ ଜରିରେ ନ ନେବି, ହେଲା ନେଇଗଲା। ଘରେ ପ୍ରବଳ ତରକାରୀ, ପାଖ ପଡ଼ିଶା ତରକାରୀ ଦେଇଛନ୍ତି, କିନ୍ତୁ ମନ୍ଦିରରୁ ପୁରା ବଡ଼ ପଲିଥିନରେ। ସକାଳୁ ସକାଳୁ ମୁଁ ଯେଉଁଦିନ ଘାଣ୍ଟ ତରକାରୀ ତା ପରଦିନ ବେଳାବେଳି ଉଠେ, କାହିଁକି ଜାଣିଛନ୍ତି ନା? କାହା ଦୁଆର ମୁହଁରେ ଘାଣ୍ଟ ତରକାରୀ ଢଳା ହେଉଛି ଦେଖିବା, ସବୁ ଦେଖିବେ ପୁରା ଫୁଲ୍ ପଲିଥିନ୍ ତରକାରୀ ତଳ ଢଳା ହେଇଥିବ। ମୁଁ ଖାଇବିନି କି କାହାକୁ ଖୋଇ ଦେବି ନାହିଁ, ନେବି ଫୋପାଡ଼େ। ସେ ପଚାରେ ଏତେ ନେଉଛ ତମ ଘରେ? ନା ନା, ମୁଁ କ'ଣ ନେଲି, ସିଏ ନେଲା, ମୁଁ କ'ଣ, ମୁଁ ପଇସା ଦେଇନି। ନେଇକିରି ସକାଳୁ ସକାଳୁ ଢାଳିବ ବାସି ତରକାରୀ କି, କିନ୍ତୁ ଏଠି ଆଉ 2 4 ଜଣ ଖାଇଯାଇଥିଲେ ହେଲେ ଅସୁବିଧା ହେଇଥାନ୍ତା। ଚିନ୍ତା କର, ୟାକୁ କୁହାଯାଏ ଅପରିଗ୍ରହ। ଅର୍ଥାତ୍ ପରଦ୍ରବ୍ୟରେ ଲୋଭଗ୍ରସ୍ତ ହେଇ ବିନା କାରଣରେ ଯେ ଅନ୍ୟର ଦ୍ରବ୍ୟକୁ ଗ୍ରହଣ କରନ୍ତି ତା ଅପରିଗ୍ରହ ନୁହେଁ, ବରଂ ତ୍ୟାଗ କରିଦେବାର ନାଁ ହେଲା ଅପରିଗ୍ରହ। ଅସୁବିଧା ଅଛି, ଅନ୍ୟର ଦ୍ରବ୍ୟକୁ ଗ୍ରହଣ କର, ବଞ୍ଚିଯାଅ। ସୁବିଧା ଅଛି, ଅନ୍ୟର ବସ୍ତୁ ପ୍ରତି ଏତେ ଆଗ୍ରହ ରଖ ନାହିଁ।
ଏତିକି କଲେ ତୁମର ସବୁ ପୂଜା ଆରାଧନା କାଧରେ ପରିଣତ ହେଇଯିବ। କାହ୍ନା ଏଇଭଳିଆ ଯେଉଁ ଭଗବାନ ଯେତିକି କହିଲେ, ଯଦି ଏପରି କର ତୁମ ପୂଜା ଆରାଧନା କାଧରେ ପରିଣତ ହେବ? ଯଜ୍ଞରେ ପରିଣତ ହେଇଯିବ। ବୋଲାନ୍ଦ କନ୍ଦ ଭଗବାନ କି, ରାଧା ରାଣୀ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ଲଳିତ ଲଳିତ ବନମାଳ ଜୟ ଜୟ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, ଶ୍ରୀମଦ୍ଭାଗବତ ମହାପୁରାଣ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार। ବିଷୟବସ୍ତୁ ନା ହେଲା ଯଜ୍ଞ କ'ଣ? ଉପରେ ଛୋଟିଆ ଛୋଟିଆ ଅକ୍ଷରରେ ଲେଖିବେ। ଆଗରୁ ଯାହା ଶୁଣିଥିଲେ ତାହା ନୁହେଁ, ଏବେ ଶୁଣନ୍ତୁ ଏକ ମହାତତ୍ତ୍ୱ। ବଡ଼ ବଡ଼ ଅକ୍ଷର ଲେଖା ହେବ ଯଜ୍ଞ କ'ଣ। ଝିଅଟା ଡାକ, ଭୋଗ ଭୋଗ ନେଇଯା, ଭୋଗ ଭୋଗ। ଆଚ୍ଛା, ସେ ପିଲାଟାକୁ କହିଲୁନି ଭୋଗ ନେଇଥାନ୍ତା, ତୋରି ସାଙ୍ଗ। ଆରେ ତୋ ସାଙ୍ଗ ନ ହଉ, ତୋରି ଭଳିଆ ପିଲା ନା, ତୁ ଭଳିଆ ପିଲା ମାନେ ନା, ତାକୁ କହିବୁ, ରିକ୍ୱେଷ୍ଟ କରିବୁ। ତୁ ମାନେ କ'ଣ, ତୁ ବେଶୀ ଦିନ ହେଲା ଆଇଲୁ, ତୁ ନୂଆ ଆସିବୁ, ତାକୁ ରିକ୍ୱେଷ୍ଟ କରିବୁ, ଭଉଣୀ ରୁହ, ଭୋଗ ନେଇକି ଯିବ, ଭୋଗ ନେଇଯା, ଭୋଗ ନେଇ।